Hello dear viewers, welcome to Bagdevi Studies, a step towards learning. ଆଜି ଆମେ ଏନ୍ଏମ୍ଏସ୍ର ଅଲ୍ ପଲିଟି, ଯେଉଁଗୁଡ଼ାକି ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବି ଇନକ୍ଲୁଡ଼ କରାଯାଇଛି, ତ ଗୋଟିଏ ଗୋଟିଏ ଭିଡ଼ିଓରେ ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଯିବ। ଓକେ, ସୋ ଡେରି ନକରି ଚାଲନ୍ତୁ ଆଜିର ସୁନ୍ଦର କ୍ଲାସ୍କୁ ଷ୍ଟାର୍ଟ କରିବା। Let's get started. Okay, ସମ୍ବିଧାନର ଗଠନ ପ୍ରକ୍ରିୟା ଦେଖିବା। ତ ସମ୍ବିଧାନର ଗୋଟେ ସଭା ବସିଥିଲା। କ'ଣ ବସିଥିଲା? ସଭା। ଓକେ, ସମ୍ବିଧାନର ସଭା ବସିଥିଲା, ଯେଉଁଟାକି ଚିଠା ପ୍ରସ୍ତୁତକାରୀ କମିଟି କୁହାଗଲା। ଚିଠା ପ୍ରସ୍ତୁତକାରୀ କମିଟି, ଚିଠା ପ୍ରସ୍ତୁତକାରୀ କମିଟି ବା ତାକୁ ଇଂଲିଶରେ ଡ୍ରାଫ୍ଟ କମିଟି ବୋଲି କୁହାଗଲା। ତାକୁ କ'ଣ କୁହାଗଲା? Draft committee. Okay, draft committee. Okay, ଇଏ କେବେ? 9 ଡିସେମ୍ବର 1946, 9 ଡିସେମ୍ବର 1946ରେ। ଓକେ, ତାକୁ କ'ଣ କୁହାଗଲା? ଡ୍ରାଫ୍ଟିଂ କମିଟି ବା ଡ୍ରାଫ୍ଟ କମିଟି। ତାକୁ କ'ଣ କୁହାଗଲା? Draft committee. Okay, ତାର ଅଧ୍ୟକ୍ଷ କିଏ ଥିଲେ? ଚେୟାରମ୍ୟାନ୍, ଅଧ୍ୟକ୍ଷ ଥିଲେ ଭୀମରାଓ ଆମ୍ବେଦକର। ଭୀମରାଓ ଆମ୍ବେଦକର। ଓକେ, ଭୀମରାଓ ଆମ୍ବେଦକର ସେ ସମ୍ବିଧାନର ଜନକ। ସମ୍ବିଧାନର, who is the father of constitution? B R Ambedkar, B R, sorry, doctor B R Ambedkar ଅଧ୍ୟକ୍ଷ। ତାପରେ କ୍ଷଣସ୍ଥାୟୀ, ତାପରେ ଆଉ ଜଣେ ହେଲେ କ୍ଷଣସ୍ଥାୟୀ। କେଉଁ ସ୍ଥାୟୀ? କ୍ଷଣସ୍ଥାୟୀ ସଭାପତି ସଚ୍ଚିଦାନନ୍ଦ ସିହ୍ନା। କିଏ? ସଚ୍ଚିଦାନନ୍ଦ ସିହ୍ନା। ଓକେ, କ୍ଷଣସ୍ଥାୟୀ ସଭାପତି ହେଲେ ତାର ସଚ୍ଚିଦାନନ୍ଦ ସିହ୍ନା। କ'ଣ? ସିହ୍ନା। କ୍ଷଣସ୍ଥାୟୀ ସଭାପତି ସଚ୍ଚିଦାନନ୍ଦ ସିହ୍ନା। ଓକେ, ତ ଇଏ କ୍ଲିୟର ହେଇଗଲା। ତାପରେ ଯଦି ପଚରାଯାଏ କି ଆମର ସମ୍ବିଧାନ କେବେ ଗ୍ରହଣ କରାଯାଇଥିଲା, କ'ଣ କରାଯାଇଥିଲା? ଗ୍ରହଣ ବା ଗୃହୀତ। ସମ୍ବିଧାନ କେବେ ଗୃହୀତ ହୋଇଥିଲା? କେବେ? 26 ନଭେମ୍ବର, 26 ନଭେମ୍ବର 1949, 1949। ଓକେ, 26 ନଭେମ୍ବର 1949। ତ ଟାଇମ୍ କେତେ ଲାଗିଥିଲା? ଯଦି ଆମେ ଇଏ ଡିଫରେନ୍ସ କରିବା, କେତେ ବାହାରିବ? 2 ବର୍ଷ। କେତେ ବର୍ଷ? 2 ବର୍ଷ 11 ମାସ 18 ଦିନ। କେତେ ଦିନ? ଟାଇମ୍ କେତେ ଲାଗିଥିଲା? 2 ବର୍ଷ 11 ମାସ 18 ଦିନ। ବୁଝିପାରିଲ? 2 ବର୍ଷ 11 ମାସ 18 ଦିନ ଟାଇମ୍ ଲାଗିଥିଲା। ଓକେ, ଯଦି ପଚାରେ କାର୍ଯ୍ୟକାରୀ କେବେ ହେଲା, କ'ଣ ପଚାରେ? କାର୍ଯ୍ୟକାରୀ, ସମ୍ବିଧାନ କେବେ କାର୍ଯ୍ୟକାରୀ? କେବେ? 26 ଜାନୁଆରୀ 1950, 26 ଜାନୁଆରୀ 1950। ଓକେ, ଯେଉଁଟାକୁ ତୁମେ କ'ଣ କହୁଛ? ରିପବ୍ଲିକ୍ ଡେ। କେଉଁ ଡେ କହୁଛ? ରିପବ୍ଲିକ୍ ଡେ, 26 ଜାନୁଆରୀ 1950କୁ। ଓକେ, ତାପରେ ଯଦି ପଚାରିବ ଆମର ସର୍ବୋଚ୍ଚ ନ୍ୟାୟାଳୟ, କେଉଁ ନ୍ୟାୟାଳୟ? ସର୍ବୋଚ୍ଚ ନ୍ୟାୟାଳୟ। ଓକେ, ଆମ ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟର ସ୍ଥାପନା କେବେ ହେଇଥିଲା? 1947 ମସିହା ଅଗଷ୍ଟ 15, ଅଗଷ୍ଟ 15, ଯେଉଁଟାକି ତୁମ ସ୍ୱାଧୀନତା ଦିବସ କହୁଛ। କେଉଁ ଦିବସ କହୁଛ? ସ୍ୱାଧୀନତା ଦିବସ। ଜାଣିପାରିଲ ଏଇ ରିଲେଟେଡ଼? ତ ଯଦି ପଚରାଯାଏ କି ସମ୍ବିଧାନ ପାଇଁ କେତେ ଖର୍ଚ୍ଚ ହେଇଥିଲା, 6 ପଏଣ୍ଟ ସମଥିଙ୍ଗ ଏତିକି କୋଟି, ଏତିକି କୋଟି ଟଙ୍କା ଖର୍ଚ୍ଚ ହେଇଥିଲା ସମ୍ବିଧାନ ତିଆରି କରିବା ପାଇଁ। ହେଲା, ସେଇଥିରେ ଯେଉଁ କମିଟି ମାନେ ଅଧ୍ୟକ୍ଷ ଥିଲେ, ତାର ମେମ୍ବର ଥିଲେ, ବୁଝିହେଲା? ସେମାନେ ପୁଣି ବିଦେଶକୁ, ବହୁତ ବିଦେଶକୁ ଯାତ୍ରା କରିଥିଲେ। ମନେକର ଆମେରିକାକୁ ଗଲେ, ଆମେରିକାକୁ ଫଲୋ କଲେ, ତାଙ୍କର କେଉଁ ଭଳିଆ ଶାସନ ସେଇଠି। ବ୍ରିଟେନ ଗଲେ, ବ୍ରିଟେନରେ କେଉଁ ଭଳିଆ ଶାସନ। ଏଇଭଳିଆ ତାଙ୍କର 6.33 ନା କେତେ ସମଥିଙ୍ଗ, ତ ଏତିକି ଖର୍ଚ୍ଚ ହେଇଥିଲା ସମ୍ବିଧାନ ତିଆରି ପାଇଁ। ବୁଝିପାରିଲ? ତ ଇଏ କ୍ଲିୟର ହେଇଗଲା। ତାପରେ ଦେଖ, ଭାରତ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ କ'ଣ କ'ଣ? ଭାରତ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ କ'ଣ କ'ଣ ଥିଲା ଦେଖ। ଭାରତ ସମ୍ବିଧାନ ଏକ ଲିଖିତ ସମ୍ବିଧାନ। କେଉଁ ସମ୍ବିଧାନ? ଲିଖିତ। ମାନେ ଆମର ମୁଁ କହିଥିଲି ନା କି ସେଇଥିରେ ଅଧ୍ୟକ୍ଷ କିଏ ଥିଲେ? ଡକ୍ଟର ଭୀମରାଓ ଆମ୍ବେଦକର। ସେମାନେ କେତେ ଜଣ ମେମ୍ବର ବସିକି ଏ ଲେଖା ହେଇଥିଲା ସୁଚିନ୍ତିତ ଯୋଜନା ଗୋଟେ। ଏଇ ଗୋଟେ ସୁଚିନ୍ତିତ ଯୋଜନା ଯେଉଁଟା କେତେ ଜଣ ବସିକି ଲେଖିଥିଲେ। ବୁଝି ହେଉଛି? ଭାରତର ସମ୍ବିଧାନ ଏକ ଲିଖିତ ସମ୍ବିଧାନ। ଏଇଟା କେଉଁଠୁ ଗ୍ରହଣ କରାଯାଇଛି? ଗ୍ରହଣ ଆମେରିକା। କାଠାରୁ? ଆମେରିକା। ବ୍ରିଟିଶ ଏକ ଅଲିଖିତ। ଯଦି ପଚାରେ ଅଲିଖିତ କିଏ? ବ୍ରିଟିଶ। ଇଏ ଅଲିଖିତ। ଅଲିଖିତ ମାନେ ସେ ଆଗରୁ କାର୍ଯ୍ୟକାରୀ ଯୋଜନା, ପାରମ୍ପରିକ ଯୋଜନା, ବୁଝିହେଲା? ତାକୁ ଲେଖାଯାଇନି ଆଗରୁ ପ୍ଲାନ୍। ଇଏ ଗୋଟେ ଆଗରୁ ପ୍ଲାନ୍ ବା ପୂର୍ବ ପ୍ରଚଳିତ ପ୍ଲାନ୍। ତାପରେ ଭାରତର ସମ୍ବିଧାନ ନମନୀୟ ଓ ଅନମନୀୟ ସମାଧାନର ମିଶ୍ରଣ। ତାମାନେ ଆମେ କହିପାରିବା ଭାରତୀୟ ଯେଉଁ ସମ୍ବିଧାନ ଅଛି, ଇଏ ଆଂଶିକ ନମନୀୟ ଆଉ ଆଂଶିକ ଅନମନୀୟ। କ'ଣ? ଆଂଶିକ ନମନୀୟ, ଆଂଶିକ ଅନମନୀୟ। ବୁଝିପାରିଲ? ନମନୀୟ ମାନେ କ'ଣ? ଯେ ଯେଉଁ ସମ୍ବିଧାନକୁ ଆମେ ସଂଶୋଧନ କରିପାରିବା, ତାକୁ କ'ଣ କୁହାଯିବ? ନମନୀୟ ସମ୍ବିଧାନ। ଅନମନୀୟ କ'ଣ? ଯେଉଁ ସମ୍ବିଧାନକୁ ଆମେ ସଂଶୋଧନ କରିପାରିବା ନାହିଁ। ବୁଝିପାରିଲ? ଓକେ। ତ ଆମେ ଜାଣିଲେ ଭାରତର ଯେଉଁ ସମ୍ବିଧାନ, ଏଇ ଆଂଶିକ ନମନୀୟ, ଆଂଶିକ ଅନମନୀୟ। ଇଏ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ବି ଆସିସାରିଛି। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। କେଉଁ ପେକ୍ଷ? ଧର୍ମ ନିରପେକ୍ଷ ରାଷ୍ଟ୍ର। ତ ଆମର କୌଣସି ଧର୍ମ ଗୋଟିଏ ବୋଲି ନୁହଁ, ବୁଝିହେଲା ନା? ହିନ୍ଦୁ, ଖ୍ରୀଷ୍ଟ, ଜୈନ, ଓକେ, ଆମେ ଭାରତୀୟ, ଆମେ ଭାରତୀୟ। ତ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ବୁଝିହେଲା? Secular country. India is a secular country. ତ 1950 ମସିହାରୁ କାର୍ଯ୍ୟକାରୀ ହୋଇ ଆସୁଥିବା ଭାରତ ସମ୍ବିଧାନ ପ୍ରସ୍ତାବନାରେ ପ୍ରଥମ ଥର ପାଇଁ 1976 ମସିହାରେ, କେଉଁ ମସିହାରେ? ମସିହା ମନେ ରଖିବ, 1976 ମସିହାରେ 42ତମ ସମ୍ବିଧାନ ସଂଶୋଧନ, 42ତମ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ଅନୁସାରେ ତିନୋଟି ଶବ୍ଦ ଯଥା ସମାଜବାଦୀ, କୋବାଦୀ? ସୋସିଆଲିଷ୍ଟ, ତାପରେ ଧର୍ମ ନିରପେକ୍ଷ ସେକୁଲାର ଏବଂ ଅଖଣ୍ଡତା ଇଣ୍ଟିଗ୍ରିଟି ଯୋଡ଼ାଯାଇଛି। କେତେ ମସିହାରେ ପଚାରିବ? 1976। କେତେ ସମ୍ବିଧାନ ସଂଶୋଧନ? 42ତମ ସମ୍ବିଧାନ ସଂଶୋଧନ। କେତେ ସଂଶୋଧନ? 42 ଆମେଣ୍ଡମେଣ୍ଟ, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ। ଜାଣିପାଇଗଲ? ତ ଅଖଣ୍ଡତା କହିଲେ କ'ଣ? ଏକ, ଆମେ ସମସ୍ତେ ଏକ, ଏକ ଆଉ ଅଭିନ୍ନ। I think all are clear. Okay, then ଦେଖିବା ମୌଳିକ ଅଧିକାର। କ'ଣ ଦେଖିବା? ମୌଳିକ ଅଧିକାର ମାନେ କ'ଣ? ଫଣ୍ଡାମେଣ୍ଟାଲ ରାଇଟ୍ସ। ଇଂଲିଶରେ ତାକୁ କ'ଣ କୁହାଯିବ? ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାର। ଯେମିତି 6ରୁ 14 ଯେତେକ ଛୁଆ ଗାଁ ସ୍କୁଲରେ ଲେଖାଉନା, ବାଧ୍ୟତାମୂଳକ। କୋମୂଳକ? ବାଧ୍ୟତାମୂଳକ ଶିକ୍ଷା। ଆମର 6ରୁ 14 ବର୍ଷ ଯଦି କୌଣସି ଶିଶୁକୁ ହେଇଛି, ତାହେଲେ ସେ ତାର ଅଧିକାର ଅଛି। କ'ଣ ଅଛି? ମୌଳିକ ଅଧିକାର ଅଛି ଯେ ସେ ପାଠ ପଢ଼ିବ। କ'ଣ ପଢ଼ିବ? ବୁଝିହେଲା? ତ ଏଗୁଡ଼ା ମୌଳିକ ଅଧିକାର। ଇଏ କ'ଣ? ମୌଳିକ ଅଧିକାର। ତ ଯଦି ପଚାରେ ମୌଳିକ ଅଧିକାର ଭାଗ କେତେରେ ଅଛି? ଆମ ସମ୍ବିଧାନର ଭାଗ କେତେ? ଭାଗ ତୃତୀୟ, ଭାଗ ତୃତୀୟ। ଧାରା ଯଦି ପଚାରେ, ଆର୍ଟିକଲ 12ରୁ 35, 12ରୁ 35। ଓକେ, ତ ଦେଖ, ମୌଳିକ ଅଧିକାର ଟୋଟାଲ ଛଅଟି ଅଛି। କେତେ ଅଛି? ଛଅଟି। କ'ଣ କ'ଣ? ସମାନତାର ଅଧିକାର, ସମାନତାର ଅଧିକାର, ରାଇଟ୍ ଟୁ ଇକ୍ୱାଲିଟି, ଧାରା 14ରୁ 18, ଧାରା 14ରୁ 18। ସମାନତା, ଆମେ ସମସ୍ତେ ସମାନ, ଆମେ ସମସ୍ତେ ସମାନ। ବୁଝି ହେଉଛି? ତାପରେ ସ୍ୱାଧୀନତା ଅଧିକାର, ରାଇଟ୍ ଟୁ ଫ୍ରିଡ଼ମ୍। ତମ ମନ ଇଚ୍ଛା ବୁଲିପାରିବ, ବୁଝିହେଲା? ତମ ମନ ଇଚ୍ଛା ଭାରତର any state, any country, any area, ତମେ ସେଇଠି କ'ଣ କରିପାରିବ? ଯାତ୍ରା କରିପାରିବ। ବୁଝି ହେଉଛି? ତ ଇଏ ଅଛି ସ୍ୱାଧୀନତାର ଅଧିକାର। କେଉଁ ଅଧିକାର? ତାପରେ ଶୋଷଣ ବିରୁଦ୍ଧରେ ଅଧିକାର, ରାଇଟ୍ ଏଗନେଷ୍ଟ ଏକ୍ସପ୍ଲଏଟେସନ୍। ତମକୁ ମନେକର ଜଣେ ଶୋଷଣ କରୁଛି, କ'ଣ କରୁଛି? ତମମାନଙ୍କର ସ୍କୁଲରେ ଅଛ, ତମ ସାର୍ କିଏ, ବୁଝି ହେଉଛି, ତମକୁ ଶୋଷଣ କରୁଛନ୍ତି। କ'ଣ କରୁଛନ୍ତି? ଶୋଷଣ ମାନେ? ଶୋଷଣ ମାନେ କ'ଣ? ଅତ୍ୟାଚାର। କୋଉଚାର? ଅତ୍ୟାଚାର କଲେ ତାହେଲେ ତମେ ସ୍ୱର ଉତ୍ତୋଳନ କରିପାରିବ। କ'ଣ ଉତ୍ତୋଳନ କରିପାରିବ? ସ୍ୱର ଉତ୍ତୋଳନ କରିପାରିବ। ସିଏ ହେଉଛି ଶୋଷଣ ବିରୁଦ୍ଧରେ ଅଧିକାର। ତାପରେ ଧର୍ମଗତ ଅଧିକାର, ରାଇଟ୍ ଟୁ ରିଲିଜନ୍। ତାମାନେ ତମେ ତମ ମନ ଇଚ୍ଛା ଖ୍ରୀଷ୍ଟିଆନ ହେଇପାରିବ, ହିନ୍ଦୁ ହେଇପାରିବ, ମୁସଲିମ ହେଇପାରିବ, ସବୁକିଛି ହେଇପାରିବ। ବୁଝିପାରିଲ? ଇଏ କହୁଛି କ'ଣ? ଧାରା 25ରୁ 28, ଧାରା 25ରୁ 28। ଇଏ 23ରୁ 24 କ'ଣ? ଶୋଷଣ ବିରୁଦ୍ଧରେ ଅଧିକାର, ଶୋଷଣ ବିରୁଦ୍ଧରେ ଅଧିକାର। ତାପରେ ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ। ମୁଁ କହିଲି ଯେ ଯେମିତି 6ରୁ 14 ସମସ୍ତେ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ପାଇପାରିବେ, ଯେଉଁଟାକି 21 କରେ ବର୍ଣ୍ଣନା କରାହେଇଛି। କେଉଁଠି ବର୍ଣ୍ଣନା କରାହେଇଛି? ଧାରା 21 କ, ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍। ତାପରେ ଦେଇଛି ସାମ୍ବିଧାନିକ ପ୍ରତିକାର ଅଧିକାର, ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡ଼ିଜ୍। ଏଇଟା ଇମ୍ପୋର୍ଟାଣ୍ଟ। ଧାରା 32, ଧାରା 32 କ'ଣ କହୁଛି? ସାମ୍ବିଧାନିକ ପ୍ରତିକାର ଅଧିକାର। ଆମେ ସମ୍ବିଧାନକୁ କ'ଣ କରିପାରିବା? ସଂଶୋଧନ କରିପାରିବା। କ'ଣ କରିପାରିବା? ବୁଝିହେଲା? ତ ଇଏ ସାମ୍ବିଧାନିକ ଅଧିକାର, ସାମ୍ବିଧାନିକ ପ୍ରତିକାର ଅଧିକାର, ଯେଉଁଟାକି ଧାରା 32ରେ, ଧାରା 32। समझ में आया?
ବୁଝିପାରିଲ ତ? ତାପରେ ଦେଖ ସଂସଦ କ'ଣ? ସଂସଦକୁ ଇଂଲିଶରେ ପାର୍ଲିଆମେଣ୍ଟ କୁହାଯାଇଛି। କ'ଣ କୁହାଯାଇଛି? ପାର୍ଲିଆମେଣ୍ଟ। ସଂସଦକୁ ତିନି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ପାର୍ଲିଆମେଣ୍ଟ କେଉଁଠାରେ ଅବସ୍ଥିତ ଜାଣିଛ? ନ୍ୟୁ ଦିଲ୍ଲୀ। କେଉଁଠି? ନ୍ୟୁ ଦିଲ୍ଲୀ। ତ ସଂସଦ ଗୋଟେ ହେଲା ଲୋକସଭା। କେଉଁ ସଭା? ଇଏ ହେଲେ ପ୍ରେସିଡେଣ୍ଟ, ରାଷ୍ଟ୍ରପତି, ପ୍ରେସିଡେଣ୍ଟ। ଆଉ ଗୋଟେ ରାଜ୍ୟସଭା। କେଉଁ ସଭା? ବୁଝିଗଲା? ଲୋକସଭା ପ୍ରେସିଡେଣ୍ଟ, ଆଉ କିଏ? ରାଜ୍ୟସଭା। କେଉଁ ସଭା? ରାଜ୍ୟସଭା। ତ ଲୋକସଭା ୟାକୁ lower house of the parliament କୁହାଯାଏ। ଆକୁ ନିମ୍ନ ସଦନ। କ'ଣ କୁହାଯାଏ? ମନେ ରହିଲା? ଇଏ ନିମ୍ନ ସଦନ। ରାଜ୍ୟସଭାକୁ କ'ଣ କୁହାଯାଏ? ଉଚ୍ଚ ସଦନ। କେଉଁ ସଦନ? ଅପର ହାଉସ୍। ଇଏ ଅପର ହାଉସ୍, ଇଏ ଲୋୟର ହାଉସ୍, ନିମ୍ନ ସଦନ। ଓକେ, ଲୋକସଭାରେ ଯଦି ପଚାରେ ମେମ୍ବର, ଲୋକସଭା କେତେ ବର୍ତ୍ତମାନ ଅଛନ୍ତି? ତ 545। ବର୍ତ୍ତମାନ କେତେ ଅଛନ୍ତି? 545। ପଚାରିବ ମାକ୍ସିମମ୍ କେତେ ଜଣ ରହିପାରିବେ? ସର୍ବାଧିକ ମାକ୍ସିମମ୍ କେତେ ରହିପାରିବେ? 552, 55, 500। ରାଜ୍ୟସଭାର ସେଇଭଳିଆ ମେମ୍ବର କେତେ ଜଣ? 250। ରାଜ୍ୟସଭାର 250। କେତେ? 250। ଆଚ୍ଛା, ରାଜ୍ୟସଭାକୁ ପ୍ରେସିଡେଣ୍ଟ କେତେ ଜଣ ଆଙ୍ଗ୍ଲୋ ଇଣ୍ଡିଆନ ନିଯୁକ୍ତି କରନ୍ତି? ଆଙ୍ଗ୍ଲୋ ଇଣ୍ଡିଆନ ରାଜ୍ୟସଭାକୁ ପ୍ରେସିଡେଣ୍ଟ ଆଙ୍ଗ୍ଲୋ ଇଣ୍ଡିଆନ, ଯେଉଁଟାକି 12 ଜଣ। କେତେ ଜଣ? ରାଜ୍ୟସଭାକୁ 12 ଜଣ। କେତେ ସଭାକୁ? ରାଜ୍ୟସଭାକୁ 12 ଜଣ। ଲୋକସଭାକୁ 2 ଜଣ। କୋ ଭାରତୀୟ? ଆଙ୍ଗ୍ଲୋ ଇଣ୍ଡିଆନ। କୋ Indian? Anglo Indian. Anglo Indian କ'ଣ? ଫରେନର୍ସ ଯେଉଁମାନେ ଇଣ୍ଡିଆରେ ରହୁଛନ୍ତି। ଫରେନର୍ସ ଯେଉଁମାନେ ଇଣ୍ଡିଆରେ ରହୁଛନ୍ତି ତାଙ୍କୁ କ'ଣ କୁହାଯାଏ? ଆଙ୍ଗ୍ଲୋ ଇଣ୍ଡିଆନ। କୋ ଇଣ୍ଡିଆନ? ବୁଝିପାରିଲ? ଯଦି ପଚାରେ ରାଜ୍ୟସଭାର କାର୍ଯ୍ୟକାଳ, କ'ଣ ପଚାରେ? ଟେନ୍ୟୁର। ରାଜ୍ୟସଭାର କାର୍ଯ୍ୟକାଳ କେତେ? ଆବେ ଟେନ୍ୟୁର, ତାକୁ ଇଂଲିଶରେ କ'ଣ କୁହାଯାଏ? ଟେନ୍ୟୁର କୁହାଯାଏ। 6 ବର୍ଷ। କେତେ ବର୍ଷ? ବୁଝିହେଲା? ଟେନ୍ୟୁର କହିଲେ କାର୍ଯ୍ୟକାଳ, ଟେନ୍ୟୁର କହିଲେ କ'ଣ? କାର୍ଯ୍ୟକାଳ। ଓକେ, ତାକୁ ଇଂଲିଶରେ ଦେଖ ଏଇଭଳିଆ ଲେଖାଯାଏ ଟେନ୍ୟୁର। ଏଇଟା କ'ଣ ଲେଖାଯାଏ? ଓକେ, କାର୍ଯ୍ୟକାଳ 6 ବର୍ଷ। ଆଉ ଲୋକସଭାର କେତେ? 5 ଇୟର୍ସ, 5 ବର୍ଷ। କେତେ ବର୍ଷ? ଓକେ, ଜାଣିପାରିଲ ସବୁ ଏଗୁଡ଼ା? ହଁ, ଲୋକସଭା ରାଜ୍ୟସଭା ଜାଣିପାରିଲ? ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ଓକେ, ଟେନ୍ୟୁର ମାନେ କାର୍ଯ୍ୟକାଳ, ଟେନ୍ୟୁର ମାନେ କ'ଣ? ତାପରେ ଗୋଟେ ଟର୍ମସ୍ ଦେଖିବା, ମାନବିକ ଅଧିକାର ଆୟୋଗ। ମାନବିକ ଅଧିକାର ଆୟୋଗ ଏ ଗଠନ କେବେ ହେଇଥିଲା? 12 ଅକ୍ଟୋବର 1993। 12 ଅକ୍ଟୋବର 1900, ମନେ ରହିଲା? ମାନବିକ ଅଧିକାର ଆୟୋଗ ଗଠନ କେବେ ହେଇଥିଲା? 12 ଅକ୍ଟୋବର 1900। ଓକେ, ୟାର ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ମାନବିକ ଅଧିକାର, କୋଉ ଅଧିକାର? ମିଳିତ ଜାତିସଂଘରେ, ମିଳିତ ଜାତିସଂଘରେ କେବେ ଆଗତ ହେଇଥିଲା? କେବେ ଆଗତ ହୋଇଥିଲା? ତ ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ତ ସିଏ ହେଇଯିବ କ'ଣ? 10 ଡିସେମ୍ବର 1948। 10 ଡିସେମ୍ବର 1900। ସେଇଥିପାଇଁ 10 ଡିସେମ୍ବରକୁ କ'ଣ କୁହାଯାଏ? ହ୍ୟୁମାନ୍ ରାଇଟ୍ସ ଡେ, ମାନବ ଅଧିକାର ଦିବସ। ମାନବ ଅଧିକାର ଦିବସ, ମାନବ ଅଧିକାର ଦିବସ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ କେମିତି ଆସୁଛି ଶୁଣ କି ରାଜ୍ୟ ମାନବିକ ଅଧିକାର ଆୟୋଗକୁ କିଏ ନିଯୁକ୍ତ ଦିଅନ୍ତି? ରାଜ୍ୟ ମାନବିକ ଅଧିକାର ଆୟୋଗକୁ କିଏ ନିଯୁକ୍ତ ଦିଅନ୍ତି? ରାଜ୍ୟପାଳ। କିଏ ଦେବ? ଓକେ, ରାଜ୍ୟପାଳ। ତାପରେ ଦେଖିବା ରାଷ୍ଟ୍ରପତି। କ'ଣ ଦେଖିବା? ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ବିଷୟରେ ଯଦି ମୁଁ କହିବି, ଦେଶର ସାମ୍ବିଧାନିକ ମୁଖ୍ୟ। ଦେଶର ସାମ୍ବିଧାନିକ ମୁଖ୍ୟ ରାଷ୍ଟ୍ରପତି। ସେ କ'ଣ? ଦେଶର ସାମ୍ବିଧାନିକ ମୁଖ୍ୟ। ବୁଝି ହେଉଛି? କିଏ ସାମ୍ବିଧାନିକ ମୁଖ୍ୟ? ତାମାନେ ତାକୁ ନୋମିନାଲ ହେଡ୍ କୁହାଯିବ। କୋଉ ହେଡ୍?
ନମିନାଲ ହେଡ୍ ତାମାନେ ସେ ନାମକୁ ମାତ୍ର। କୋ ମାତ୍ର? କାମକୁ ମାତ୍ର କିଏ? ପ୍ରଧାନମନ୍ତ୍ରୀ। କାମକୁ ମାତ୍ର ପ୍ରଧାନମନ୍ତ୍ରୀ, ନାମକୁ ମାତ୍ର ରାଷ୍ଟ୍ରପତି। ତ ସାମ୍ବିଧାନିକ ମୁଖ୍ୟ ଆଉ ତିନି ସେନାର, ତିନି ଚିଫ୍ କମାଣ୍ଡର, ଚିଫ୍ ମୁଖ୍ୟ ସେନାଧ୍ୟକ୍ଷ କିଏ? ରାଷ୍ଟ୍ରପତି। କିଏ? ତିନି ସେନାର ମାନେ ଆର୍ମି, ନେଭି ଆଉ ଗୋଟେ କ'ଣ? Air force. Okay. ସାମ୍ବିଧାନିକ ମୁଖ୍ୟ, ତିନି ସେନାର ଚିଫ୍ କମାଣ୍ଡର। ଯଦି ପଚାରେ ରାଷ୍ଟ୍ରପତି ହେବା ପାଇଁ, ରାଷ୍ଟ୍ରପତି ଆମ ଦେଶରେ କେଉଁ ଧାରାରେ ବର୍ଣ୍ଣନା କରାହେଇଛି? 52 article. There must be a President of India, President of India. ଭାରତର ଜଣେ ରାଷ୍ଟ୍ରପତି ରହିବା ଦରକାର। ତ ଇଏ 52 ଧାରାରେ। କେତେ ଧାରାରେ? 53 କ'ଣ କହୁଛି? ସେ ସାମ୍ବିଧାନିକ ମୁଖ୍ୟ। ଧାରା 53 କ'ଣ କହୁଛି? ସେ ସାମ୍ବିଧାନିକ ମୁଖ୍ୟ। 54 କ'ଣ କହୁଛି? ଇଲେକ୍ସନ୍। 54, ଇଲେକ୍ସନ୍ ଅଫ୍ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟକୁ ସର୍ଟରେ ପ୍ରେଜ୍ ବି ଲେଖାଯାଏ। କ'ଣ ଲେଖାଯାଏ? ବୁଝି ହେଉଛି? ଇଲେକ୍ସନ୍, ଧାରା 54 କ'ଣ କହୁଛି? ରାଷ୍ଟ୍ରପତିଙ୍କ ଇଲେକ୍ସନ୍। କ'ଣ? ରାଷ୍ଟ୍ରପତିଙ୍କ ଇଲେକ୍ସନ୍। ତ ଇଏ ପରୋକ୍ଷ ନିର୍ବାଚନ, ନିର୍ବାଚିତ ହୁଅନ୍ତି, ଇନଡାଇରେକ୍ଟ, ପରୋକ୍ଷ ନିର୍ବାଚନ ମାନଙ୍କର ତାଙ୍କର ହୁଏ। ପରୋକ୍ଷ ନିର୍ବାଚନ ମାନେ କ'ଣ? ଯେ ଯେମିତି MP, MLA ଏମାନଙ୍କୁ ଆମେ ଡାଇରେକ୍ଟ ଭୋଟ ଦେଇକି ବାଛୁଛନ୍ତି, କିନ୍ତୁ ରାଷ୍ଟ୍ରପତିକୁ କ'ଣ ଆମେ ବାଛୁନାହାନ୍ତି। ଆମେ MP, MLA ଏମାନଙ୍କୁ ବାଛୁଛନ୍ତି, ବୁଝିହେଲା? ସେମାନେ ଯାଇ କାହାକୁ ବାଛୁଛନ୍ତି? ରାଷ୍ଟ୍ରପତି। କାହାକୁ? ଜାଣିପାରିଲ ତ? ପରୋକ୍ଷ ନିର୍ବାଚନ। କେଉଁ ନିର୍ବାଚନ? ପରୋକ୍ଷ ନିର୍ବାଚନ। ତାପରେ 60, ଧାରା 60 କହୁଛି ରାଷ୍ଟ୍ରପତିଙ୍କ ଶପଥ ପାଠ। ଶପଥ ପାଠ, ରାଷ୍ଟ୍ରପତିଙ୍କ ଶପଥ ପାଠ ତ ଆର୍ଟିକିଲ 60ରେ, ଧାରା 60ରେ ବର୍ଣ୍ଣନା କରାହେଇଛି। ରାଷ୍ଟ୍ରପତିଙ୍କୁ ଶପଥ ପାଠ କିଏ କରାଇବ? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଭାରତର ମୁଖ୍ୟ ବିଚାରପତି, ଭାରତର ମୁଖ୍ୟ। ଓକେ, ଏନ୍.ଭି. ରମନ୍ନା। ଏବେ କିଏ ଅଛନ୍ତି? ଏନ୍.ଭି. ରମନ୍ନା ଅଛନ୍ତି। ତ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଶପଥ ପାଠ କରାନ୍ତି କାହାକୁ? ରାଷ୍ଟ୍ରପତିକୁ। କାହାକୁ? ରାଷ୍ଟ୍ରପତିକୁ। ତ ରାଷ୍ଟ୍ରପତି, ଧାରା 62 କ'ଣ କହୁଛି? ଧାରା 62 କହୁଛି ଯେ ରାଷ୍ଟ୍ରପତିଙ୍କୁ ବହିଷ୍କୃତ କରାଯାଇପାରିବ। କ'ଣ କରାଯାଇପାରିବ? ବହିଷ୍କୃତ କରାଯାଇପାରିବ। ତାକୁ ଇମ୍ପିଚମେଣ୍ଟ କୁହାଯାଏ। ତାକୁ ଇଂଲିଶରେ କ'ଣ କୁହାଯାଏ? ଇମ୍ପିଚମେଣ୍ଟ। ଇମ୍ପିଚମେଣ୍ଟ ଓଡ଼ିଆରେ ମହାଭିଯୋଗ। ଓଡ଼ିଆରେ କ'ଣ କୁହାଯାଏ? ରାଷ୍ଟ୍ରପତିଙ୍କୁ ମହାଭିଯୋଗ ଦ୍ୱାରା ବହିଷ୍କୃତ କରାଯାଇପାରିବ। କେଉଁ ଅଭିଯୋଗ? ମହାଭିଯୋଗ। ବୁଝିହେଲା ତ? ଧାରା 62 କହୁଛି, ଧାରା 62 କହୁଛି। ତ ରାଷ୍ଟ୍ରପତି ହେବା ପାଇଁ ଏଜ୍ କେତେ ଦରକାର? ଅନ୍ୟୁନ। ତମେ ରାଷ୍ଟ୍ରପତି ହେଇପାରିବ? ତୁ ହେଇପାରିବୁ ରାଷ୍ଟ୍ରପତି? ନାହିଁ। ଆଉ ମୁଁ ହେଇପାରିବି? ନାହିଁ। ଆଉ କିଏ ହେଇପାରିବ? ହଁ, ଯାହାର ଏଜ୍ 35 ଇୟର୍ସ ପ୍ଲସ୍ ହେଇଥିବ। କେତେ? 35 ଇୟର୍ସ ପ୍ଲସ୍। ଯାହାର ବୟସ 35 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ସେ କ'ଣ ହେଇପାରିବ? ରାଷ୍ଟ୍ରପତି। ବୁଝି ହେଉଛି ତ? ରାଷ୍ଟ୍ରପତି ହେବା ପାଇଁ କ'ଣ ଗୋଟେ ଯଦି ଯୋଗ୍ୟତା ପଚାରେ, ସେ ଜଣେ ଭାରତୀୟ ନାଗରିକ ହେଇଥିବେ। ସେ ଜଣେ ଭାରତୀୟ ନାଗରିକ ହେଇଥିବେ, ତାଙ୍କୁ ଅନ୍ୟୁନ 35 ବର୍ଷ ହୋଇଥିବା ଦରକାର। ବୁଝିହେଲା ତ? ସିଏ କୌଣସି ଲାଭଜନକ ପଦବୀରେ ନଥିବା ଦରକାର, ସରକାରୀ ଚାକିରି କରିନଥିବେ। ବୁଝିହେଲା? ତାପରେ ଯାଇକି ସେ କ'ଣ ହେଇଥିବେ, ହେଇପାରିବେ ଭାରତର ରାଷ୍ଟ୍ରପତି ହେଇପାରିବେ। ବୁଝିପାରିଲ? ରାଷ୍ଟ୍ରପତିଙ୍କ ବିଷୟରେ ଜାଣିପାରିଲ? ଯେତେ ବଡ଼ ବଡ଼ ନିଯୁକ୍ତି, ଯେତେ ବଡ଼ ବଡ଼ ନିଯୁକ୍ତି ଦେଶରେ, ତ ସେ ସବୁ କିଏ ନିଯୁକ୍ତି କରିବେ? ରାଷ୍ଟ୍ରପତି। କିଏ? ତ ରାଷ୍ଟ୍ରପତିଙ୍କ ଦ୍ୱାରା ଦେଖ ନିଯୁକ୍ତି, ସେ କାହା କାହାକୁ ନିଯୁକ୍ତ କରନ୍ତି? ନିଯୁକ୍ତି, ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି କ'ଣ କ'ଣ ହୋଇଥାଏ ଶୁଣ। ଏକରେ ହେଲେ କ'ଣ? ଭାରତର ମୁଖ୍ୟ ବିଚାରପତି। ଭାରତର ମୁଖ୍ୟ ବିଚାରପତି ତାମାନେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ତାଙ୍କୁ ନିଯୁକ୍ତି କରିପାରିବେ ଯେତେକ ବିଚାରପତି। ତାପରେ ହାଇକୋର୍ଟର ଜଜ୍କୁ, ହାଇକୋର୍ଟ ର ଜଜ୍କୁ। ବୁଝିପାରିଲ? ହାଇକୋର୍ଟର ଜଜ୍କୁ କିଏ ନିଯୁକ୍ତ କରିପାରିବେ? ରାଷ୍ଟ୍ରପତି। କିଏ? ରାଷ୍ଟ୍ରପତି। ତାପରେ ରାଜ୍ୟପାଳ, ଗଭର୍ଣ୍ଣର, ରାଜ୍ୟପାଳ। ପ୍ରଧାନମନ୍ତ୍ରୀ, କେଉଁ ମନ୍ତ୍ରୀ? ପ୍ରଧାନମନ୍ତ୍ରୀ। ବୁଝିହେଲା? ଆଉ ଅନ୍ୟାନ୍ୟ ମନ୍ତ୍ରୀ, ଅର୍ଥ ଆୟୋଗ, ନିର୍ବାଚନ ଆୟୋଗ। କେଉଁ ଆୟୋଗ? ନିର୍ବାଚନ ଆୟୋଗ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବ, ସେ ତ ନିଯୁକ୍ତି କରନ୍ତି, କିନ୍ତୁ କାହା ପରାମର୍ଶରେ? କାହା ପରାମର୍ଶରେ? ପ୍ରଧାନମନ୍ତ୍ରୀଙ୍କ ପରାମର୍ଶରେ। କାହା ପରାମର୍ଶରେ? ପ୍ରଧାନମନ୍ତ୍ରୀଙ୍କ ପରାମର୍ଶରେ ସେ ନିଯୁକ୍ତ କରନ୍ତି। ସେଇଥିପାଇଁ ତାକୁ କ'ଣ କୁହାଯାଏ? ନାମକୁ ମାତ୍ର। କ'ଣ କୁହାଯାଏ? ନାମକୁ ମାତ୍ର। କାମକୁ ମାତ୍ର କିଏ? ପ୍ରଧାନମନ୍ତ୍ରୀ। କେଉଁ ମନ୍ତ୍ରୀ? ବୁଝିପାରିଲ? ତାପରେ ଦେଖ, ପ୍ରଧାନମନ୍ତ୍ରୀ। କେଉଁ ମନ୍ତ୍ରୀ? ପ୍ରଧାନମନ୍ତ୍ରୀ। ଏବେ କିଏ ଅଛନ୍ତି? ଶ୍ରୀ ନରେନ୍ଦ୍ର ଦାସ ଦାମୋଦର ଦାସ ମୋଦି। ଶ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି, ହଁ ନା? ତ ପ୍ରଧାନମନ୍ତ୍ରୀ ଯଦି ପଚାରିବ କେଉଁ ଆର୍ଟିକଲରେ ବର୍ଣ୍ଣନା କରାହେଇଛି? ଧାରା 75ରୁ 78। ଧାରା 75ରୁ 78। ଧାରା 78ରେ ତାଙ୍କର ମୁଖ୍ୟ କାର୍ଯ୍ୟ, ଧାରା 78ରେ ତାଙ୍କର ମୁଖ୍ୟ କାର୍ଯ୍ୟ ବର୍ଣ୍ଣନା କରାହେଇଛି ପ୍ରଧାନମନ୍ତ୍ରୀ। ବୁଝିହେଲା? ପ୍ରଧାନମନ୍ତ୍ରୀ କେମିତି ନିର୍ବାଚିତ ହୁଅନ୍ତି? ପ୍ରତ୍ୟକ୍ଷ ନିର୍ବାଚିତ। କ'ଣ ଅଛି? ତ ଶୁଣ, ପ୍ରଧାନମନ୍ତ୍ରୀ ଲୋକସଭାର ସଂଖ୍ୟାଗରିଷ୍ଠକ ଦଳ, ସଂଖ୍ୟାଗରିଷ୍ଠକ ମାନେ ଯେଉଁ ପାର୍ଟିର ଅଧିକ, ମନେକର ବିଜେପି, ବିଜେଡ଼ି, ତାପରେ କଂଗ୍ରେସ, ଯେଉଁ ଦଳର ସଂଖ୍ୟାଗରିଷ୍ଠତା ଅଧିକ ହେବ, ସେଇ ଦଳକୁ କ'ଣ କରାଯିବ? ତାର ମୁଖ୍ୟ ଯିଏ ଥିବ, ତ ତାଙ୍କୁ ପ୍ରଧାନମନ୍ତ୍ରୀ କରାଯିବ। କ'ଣ କରାଯିବ? ପ୍ରଧାନମନ୍ତ୍ରୀ। ବୁଝିପାରିଲ? ତ ଧାରା କେତେରେ ବର୍ଣ୍ଣନା କରାହେଇଛି? 75। ଏଜ୍ ପଚାରିବ, ଏଜ୍ କେତେ ଦରକାର? 25। ପ୍ରଧାନମନ୍ତ୍ରୀ ହେବା ପାଇଁ କେତେ ବର୍ଷ ଦରକାର? 25 ବର୍ଷରୁ ପ୍ଲସ୍ ହେଲେ ତୁମେ ପ୍ରଧାନମନ୍ତ୍ରୀ ହେଇପାରିବ। ବୁଝିହେଉଛି? ତାମାନେ ମୋତେ ଆଉ 2 ବର୍ଷ ହେଇଗଲେ ମୁଇଁ ପ୍ରଧାନମନ୍ତ୍ରୀ ହେଇପାରିବି। ବୁଝିହେଲା? ତ ଏଜ୍ 25 ବର୍ଷ ଦରକାର। କେତେ ବର୍ଷ ଦରକାର? ଯଦି ପଚାରେ କାର୍ଯ୍ୟକାଳ, ଯଦି ପଚାରେ କାର୍ଯ୍ୟକାଳ, ଆଙ୍କର କାର୍ଯ୍ୟକାଳ 5 ବର୍ଷ। ମୁଖ୍ୟତଃ ସମସ୍ତଙ୍କର କାର୍ଯ୍ୟକାଳ 5 ବର୍ଷ, କିନ୍ତୁ ଯଦି ରାଜ୍ୟସଭାର ମେମ୍ବର ପଚାରେ ତେବେ 6 ବର୍ଷ। କେତେ ବର୍ଷ? 6 ବର୍ଷ। ବୁଝିହେଲା? ଇଏ ବାସ୍ତବ କାର୍ଯ୍ୟପାଳିକା। ପ୍ରଧାନମନ୍ତ୍ରୀକୁ କ'ଣ କୁହାଯାଏ? କାର୍ଯ୍ୟପାଳିକା। ପ୍ରଧାନମନ୍ତ୍ରୀ ହେଉଛନ୍ତି ବାସ୍ତବ କାର୍ଯ୍ୟପାଳିକା। ସେ ଯୋଜନା ଆୟୋଗର, କେଉଁ ଆୟୋଗର? ଯୋଜନା ଆୟୋଗର ମୁଖ୍ୟ। ଯୋଜନା ଆୟୋଗର ମୁଖ୍ୟ, ଯେଉଁ ପାଞ୍ଚ ବାର୍ଷିକ ଯୋଜନା ହେଉଛି, 5 ଇୟର ପ୍ଲାନ୍। ବୁଝିହେଲା? ତ ଯୋଜନା ଆୟୋଗର ମୁଖ୍ୟ କିଏ? ପ୍ରଧାନମନ୍ତ୍ରୀ। କିଏ? ପ୍ରଧାନମନ୍ତ୍ରୀ। ଯୋଜନା ଆୟୋଗର ମୁଖ୍ୟ ପ୍ରଧାନମନ୍ତ୍ରୀ। ତାପରେ ଯୋଜନା ଆୟୋଗର ମୁଖ୍ୟ ହେଲେ ପ୍ରଧାନମନ୍ତ୍ରୀ। ଆଉ ଗୋଟେ ହେଉଛି NDC। ଆଉ ଗୋଟେ କ'ଣ? NDC, national development council, ଜାତୀୟ ଉନ୍ନୟନ ପରିଷଦ। କ୍ୱେଶ୍ଚିନ୍ ବି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆସିଛି। ଜାତୀୟ ଉନ୍ନୟନ ପରିଷଦର ମୁଖ୍ୟ କିଏ? ପ୍ରଧାନମନ୍ତ୍ରୀ। କିଏ? ପ୍ରଧାନମନ୍ତ୍ରୀ। ବୁଝିହେଲା? ଯୋଜନା ଆୟୋଗର ମୁଖ୍ୟ ପ୍ରଧାନମନ୍ତ୍ରୀ, ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲର ମୁଖ୍ୟ ପ୍ରଧାନମନ୍ତ୍ରୀ। ତାଙ୍କୁ ବି ଆମେ କହିପାରିବା ପ୍ରଶାସନିକ ମୁଖ୍ୟ। ଆଉ କ'ଣ କହିପାରିବା? ପ୍ରଶାସନିକ ମୁଖ୍ୟ। ଆଚ୍ଛା, ମୁଁ ଛାଡ଼ି ଦେଇଥିଲି, ରାଷ୍ଟ୍ରପତିଙ୍କ ଦରମା କେତେ? 1,50,000। କେତେ? ଲକ୍ଷେ। ବୁଝିହେଲା? ରାଷ୍ଟ୍ରପତିଙ୍କ ଦରମା କେତେ? 1,50,000। କିଏ ଦେଉଛି? ଆମେ ଦେଉଛେ। ଆମ ପଇସା ଯେଉଁ GST ଯାଉଛି। ତୁମେ ମନେକର ଜିନିଷ ଗୋଟେ କିଣିଲ, ସାବୁନ, ସେଇଟା GST ଯାଉଛି। GST ଗଲେ ଇଏ ସମସ୍ତଙ୍କଠୁ, ତୁମଠୁ କେତେ ଟଙ୍କା ଗଲା? 18% ଯାଉଛି ଶିକ୍ଷାରେ। 18% GST ଯାଉଛି କେଉଁଠିରେ? ଶିକ୍ଷାରେ। ଶହେକେ 18 ଟଙ୍କା। ତ ଏଗୁଡ଼ା ଯାଇକି ସବୁ କଟା ହେଉଛି ନା। ତୁମ ପାଖକୁ ଯେଉଁ କାଳିଆ ଯୋଜନା ଆସୁଛି, ବୁଝିହେଲା? କାଳିଆ ଯୋଜନା, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନା, କାଳିଆ ଟଙ୍କା, ଓକେ, ସବୁ କେଉଁଠୁ ଆସୁଛି? ଆମେ ଦେଉଛେ, ଆମ ଠିକି ଆସୁଛି। ବୁଝିପାରିଲ? ଆଉ ସିଏ କେଉଁଠୁ ଆଣିବେ ନହେଲେ? ସେ ବାଇଗଣ ଚାଷ କରୁଛନ୍ତି କି? ତାପରେ ଦେଖିବା ରାଜ୍ୟ ସରକାର। କ'ଣ ଦେଖିବା? ରାଜ୍ୟ ସରକାର। ରାଜ୍ୟ ସରକାରରେ ଆସିବେ କ'ଣ? ମୁଖ୍ୟମନ୍ତ୍ରୀ, ଆଉ ଜଣେ ରାଜ୍ୟପାଳ, ଗଭର୍ଣ୍ଣର, ଆଉ ଜଣେ ମୁଖ୍ୟମନ୍ତ୍ରୀ, ଆଉ ଜଣେ ରାଜ୍ୟପାଳ। ତ ଯେମିତିକି କେନ୍ଦ୍ର ସରକାରରେ ଥିଲେ କିଏ ସାମ୍ବିଧାନିକ ମୁଖ୍ୟ? ରାଷ୍ଟ୍ରପତି। ସେଭଳିଆ ରାଜ୍ୟପାଳ ବି ସାମ୍ବିଧାନିକ, ରାଜ୍ୟର ସାମ୍ବିଧାନିକ ମୁଖ୍ୟ, ରାଜ୍ୟର ସାମ୍ବିଧାନିକ ମୁଖ୍ୟ। ରାଜ୍ୟପାଳ is equal to president. ରାଜ୍ୟପାଳ is equal to president. ତ ରାଜ୍ୟର ସାମ୍ବିଧାନିକ ମୁଖ୍ୟ କିଏ? ରାଜ୍ୟପାଳ। ରାଜ୍ୟର କାର୍ଯ୍ୟପାଳିକା ମୁଖ୍ୟମନ୍ତ୍ରୀ। ରାଜ୍ୟର କାର୍ଯ୍ୟପାଳିକା ମୁଖ୍ୟମନ୍ତ୍ରୀ। କିଏ? ମୁଖ୍ୟମନ୍ତ୍ରୀ। ତ ରାଜ୍ୟପାଳ ହେବା ପାଇଁ ଅନ୍ୟ କେତେ ଏଜ୍ ଦରକାର? 35 ଇୟର୍ସ, 35 ଇୟର୍ସ, 35 ବର୍ଷ ଦରକାର। କେତେ? 35 ବର୍ଷ ଦରକାର ଜଣେ ରାଜ୍ୟପାଳ ହେବା ପାଇଁ। ଯେତିକି ପଚାରିବ କେତେ ଧାରାରେ ବର୍ଣ୍ଣନା କରାହେଇଛି ଜଣେ ରାଜ୍ୟପାଳ ରହିପାରିବ? 153, 153, 153 ଧାରା କହୁଛି ଯେ ରାଜ୍ୟରେ ଜଣେ ରାଜ୍ୟପାଳ ରହିବା ଦରକାର, ରାଜ୍ୟରେ ଜଣେ ରାଜ୍ୟପାଳ ରହିବା ଦରକାର। 154 କ'ଣ କହୁଛି ଆର୍ଟିକଲ? କି ସେ ରାଜ୍ୟର ସାମ୍ବିଧାନିକ ମୁଖ୍ୟ, ରାଜ୍ୟର ସାମ୍ବିଧାନିକ ମୁଖ୍ୟ। 155 କ'ଣ କହୁଛି? ରାଜ୍ୟପାଳଙ୍କ ନିଯୁକ୍ତି, ରାଜ୍ୟପାଳଙ୍କ ନିଯୁକ୍ତି, ରାଜ୍ୟପାଳଙ୍କ ନିଯୁକ୍ତି କେଉଁଠି ବର୍ଣ୍ଣନା କରାଯାଇଛି? 155। ବୁଝିହେଲା? ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରନ୍ତି? ଆପଏଣ୍ଟେଡ୍ ବାଇ ରାଷ୍ଟ୍ରପତି। କିଏ? ପ୍ରେସିଡେଣ୍ଟ। ରାଷ୍ଟ୍ରପତିଙ୍କ ଦ୍ୱାରା ସେ ନିଯୁକ୍ତ ହୁଅନ୍ତି ରାଜ୍ୟପାଳ। ରାଜ୍ୟପାଳ କାହା ଦ୍ୱାରା ନିଯୁକ୍ତ ହୁଅନ୍ତି? ରାଷ୍ଟ୍ରପତି। କୋପତି? ଓକେ। ରାଜ୍ୟପାଳ ଯେମିତି ରାଜ୍ୟର ଛୋଟ ମୋଟ ଖାଲି କ'ଣ ହାଇକୋର୍ଟକୁ ଛାଡ଼ି, ହାଇକୋର୍ଟର ଯେଉଁ ଜଜେସ୍ ବା ବିଚାରପତି ଅଛନ୍ତି ସେମାନଙ୍କୁ ଛାଡ଼ିଦେଲେ ଆଉ ଯେତେ ସମସ୍ତ ପଦବୀ କିଏ ନିଯୁକ୍ତ ଦିଅନ୍ତି? ରାଜ୍ୟପାଳ। ମୁଖ୍ୟମନ୍ତ୍ରୀକୁ ଶପଥ ପାଠ କିଏ କରନ୍ତି? ରାଜ୍ୟପାଳ। ଜାଣିପାରିଲ ତ? ରାଜ୍ୟପାଳ ବିଶ୍ୱବିଦ୍ୟାଳୟର, ରାଜ୍ୟରେ ଥିବା ଯେଉଁ ବିଶ୍ୱବିଦ୍ୟାଳୟର କୁଳପତି। ରାଜ୍ୟପାଳ ବିଶ୍ୱବିଦ୍ୟାଳୟର ଚାନ୍ସେଲର, ତାକୁ କ'ଣ କୁହାଯାଏ? Chancellor of university. ପଚାରିବ ତୁମକୁ ରେଭେନ୍ସା କଲେଜର, କେଉଁ କଲେଜ? ରେଭେନ୍ସା କଲେଜର ବିଶ୍ୱ କ'ଣ କୁଳପତି କିଏ? କିଏ? ରାଜ୍ୟର ରାଜ୍ୟପାଳ, ରାଜ୍ୟର ରାଜ୍ୟପାଳ। ଓକେ, ବୁଝିପାରିଲ? ଆର୍ଟିକଲ, ତାପରେ ବିଭିନ୍ନ ଆର୍ଟିକଲ ଦେଖିବା, ଯେତେକ ଆର୍ଟିକଲ ଅଛି କ'ଣ କ'ଣ ଅଛି। ଓକେ, ଦେଖ ଫାଷ୍ଟ 352 ଦେଖିବା। କ'ଣ ଦେଖିବା? ଧାରା 352 କ'ଣ କହିଛି କି ଏମର୍ଜେନ୍ସି। କ'ଣ କହିଛି? ଜରୁରୀକାଳୀନ ପରିସ୍ଥିତି, ଜରୁରୀକାଳୀନ ପରିସ୍ଥିତି, ଯେତେକ ଜରୁରୀକାଳୀନ ପରିସ୍ଥିତି। ବୁଝିହେଲା? ମନେକର ଦେଶକୁ ବାହ୍ୟ ଆକ୍ରମଣ କଲେ, ବାହ୍ୟ ଚାଇନା, ପାକିସ୍ତାନ, ଆଫଗାନିସ୍ତାନ ଯିଏ ବି ହଉ, ଯଦି ବାହ୍ୟ ଆକ୍ରମଣ କଲେ, ଦେଶ ଅବସ୍ଥା, ଯେତେବେଳେ ଦେଶର ଅବସ୍ଥା ଠିକ୍ ନ ରହିବ ସେତେବେଳେ ରାଷ୍ଟ୍ରପତି କିଏ? ରାଷ୍ଟ୍ରପତି ଜରୁରୀକାଳୀନ ପରିସ୍ଥିତି ଘୋଷଣା କରନ୍ତି, ଯାହାଦ୍ୱାରା ତୁମର ଯେଉଁ ମୌଳିକ ଅଧିକାର ଥିବ, ମୌଳିକ ଅଧିକାର ଗୁଡ଼ା କ୍ଷୁଣ୍ଣ ହେଇଯିବ। କ'ଣ ହେଇଯିବ? ସମାନତା ଅଧିକାର, ରାଇଟ୍, ତୁମ ମନେ ଅଛି ଯେଉଁଠି ବୁଲି ପାରୁଥିଲ ସେଇଠି ଆଉ ବୁଲିପାରିବ ନାହିଁ। ବୁଝିହେଲା? ତ ଜରୁରୀକାଳୀନ ପରିସ୍ଥିତି କେତେ ବର୍ଣ୍ଣନା କରାହେଇଛି? ଧାରା 352। ତାପରେ ଧାରା 356ରେ କ'ଣ କହିଛି? ରାଜ୍ୟ ଜରୁରୀକାଳୀନ ପରିସ୍ଥିତି, ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ବା ତାକୁ କ'ଣ କୁହାଯାଏ? ଷ୍ଟେଟ୍ ସରି ପ୍ରେସିଡେଣ୍ଟସ୍ ରୁଲ୍। ତାକୁ କ'ଣ କୁହାଯିବ? ପ୍ରେସିଡେଣ୍ଟସ୍ ରୁଲ୍, ରାଷ୍ଟ୍ରପତିଙ୍କ ଶାସନ ଚାଲେ ଧାରା 356 ଅନୁଯାୟୀ। ମନେକର କୌଣସି ରାଜ୍ୟରେ ଅରାଜକତା ଦେଖାଗଲା, ତ ସେଇଠି କ'ଣ ହେବ? ରାଷ୍ଟ୍ରପତି, ରାଜ୍ୟର ଗଭର୍ଣ୍ଣର ଯିଏ ଥିବ, ରାଜ୍ୟପାଳ, ତ ସିଏ ରାଷ୍ଟ୍ରପତିଙ୍କୁ ଜଣାଇବେ। ତାପରେ ରାଷ୍ଟ୍ରପତି ସେଇଠି ପ୍ରେସିଡେଣ୍ଟ ରୁଲ୍ ଲଗାଇବେ। କ'ଣ ଲଗାଇବେ? President rule. ତାପରେ ଧାରା 360 କ'ଣ କହୁଛି? ଧାରା 360 କହୁଛି କି ଆର୍ଥିକ ଜରୁରୀକାଳୀନ ପରିସ୍ଥିତି। କ'ଣ? ଆର୍ଥିକ ଜରୁରୀକାଳୀନ ପରିସ୍ଥିତି। ବୁଝିହେଲା? ତ ଯଦି ଦେଶ ଆମର ବହୁତ ଲୋନ୍ କରିଦେବ, କ'ଣ କରିଦେବ? ଲୋନ୍ କରିଦେବ ଯଦି ଦେଶ କାଙ୍ଗାଳ ହେଇଯିବ, ଦେଶ କାଙ୍ଗାଳ ହେଇଯିବ, ସେଇଠି ରାଷ୍ଟ୍ରପତି ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଲଗାଇବେ। ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ଧାରା କେତେ? 360। ଇଏ ମନେ ରହିଯିବ, 4, ଇଏ ପ୍ଲସ୍ 4 ଆଡ଼୍ ହେଇଛି, ଏଠି ପ୍ଲସ୍ 4 ଆଡ଼୍ ହେଇଛି, 352, 56, 360। କ୍ଲିଅର? ଓକେ, ଆଉ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଆର୍ଟିକଲ ଯେମିତିକି ଦେଖିଦେବା। ଓକେ, ଧାରା 1 ତ ଜାଣିବା ଦରକାର ନା। ଧାରା 1, ଧାରା 1 କ'ଣ? India as the union of states, union of Bharat ରାଜ୍ୟମାନଙ୍କର ସମାହାର। ଧାରା 1 ବର୍ଣ୍ଣନା କରାଯାଇଛି, ଧାରା 1ରେ ବର୍ଣ୍ଣନା କରାଯାଇଛି। ମୌଳିକ ଅଧିକାର ତ ମୁଁ ଅଲରେଡ଼ି କହିସାରିଲିଣି, 12ରୁ 35, ଭାଗ 3, ବୁଝିହେଲା? ତାପରେ ଯଦି ପଚାରେ ରାଷ୍ଟ୍ର ନିୟାମକ DPSP, ଆଉ ଗୋଟେ ଯଦି କ'ଣ ପଚାରେ DPSP, Directive Principle of State Policy, ରାଷ୍ଟ୍ର ଓଡ଼ିଆରେ କ'ଣ ତାକୁ କୁହାଯାଏ? ନିୟାମକ ମୂଳକ ତତ୍ତ୍ୱ। କେତେ ବଡ଼ ୱାର୍ଡ, ଓ ମାଇ ଗଡ୍। DPSP, ରାଷ୍ଟ୍ର ନିୟାମକ ନିର୍ଦ୍ଦେଶମୂଳକ ତତ୍ତ୍ୱ। ଓକେ, ଇଏ ଭାଗ କେତେ? ଭାଗ ଚତୁର୍ଥ, ଭାଗ IV, ଭାଗ IV ଚତୁର୍ଥ। ଯଦି ଧାରା ପଚାରେ 36ରୁ 51, ଧାରା 36ରୁ 51, ବୁଝିହେଲା? ଯଦି ପଚାରାଯିବ ରାଷ୍ଟ୍ର ନିୟାମକ ନିର୍ଦ୍ଦେଶମୂଳକ ତତ୍ତ୍ୱ କେଉଁ ଦେଶରୁ ଗ୍ରହଣ କରାଯାଇଛି? ଆୟାରଲ୍ୟାଣ୍ଡ। କୋ ଲ୍ୟାଣ୍ଡ? ଆୟାରଲ୍ୟାଣ୍ଡ। ତ DPSP ଗଲା। ତାପରେ ମୌଳିକ କର୍ତ୍ତବ୍ୟ, ମୌଳିକ କର୍ତ୍ତବ୍ୟ, ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେମିତିକି ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରିବା ଆମର ଗୋଟେ ମୌଳିକ କର୍ତ୍ତବ୍ୟ। ତ ମୌଳିକ କର୍ତ୍ତବ୍ୟ କେତୋଟି ବର୍ତ୍ତମାନ ଅଛି? 11ଟି। କେତୋଟି? ପୂର୍ବରୁ 10ଟି ଥିଲା, ଏବେ କେତୋଟି ହେଇଯାଇଛି? 11ଟି। ତ ମୌଳିକ କର୍ତ୍ତବ୍ୟ ଭାଗ କେତେ? ଚତୁର୍ଥ କ, ଚତୁର୍ଥ କ ବା IV କ, IV ଏ। ଯଦି ଧାରା ପଚାରେ 51 କ, 51 କ ବାଇ, ବୁଝିହେଲା? ମୌଳିକ କର୍ତ୍ତବ୍ୟ ଇଏ ପଳେଇଗଲା। ତାପରେ ସମ୍ବିଧାନ ସଂଶୋଧନ, ସମ୍ବିଧାନ 368, 300 ସମ୍ବିଧାନ ସଂଶୋଧନ କରିପାରିବା 368। ଆଉ ଗୋଟେ ପଚାରିଥିଲା କି ଜାମ୍ମୁ କାଶ୍ମୀରର ସ୍ୱତନ୍ତ୍ର ଧାରା ଗୋଟେ ଥିଲା ଯେ ତାର ସ୍ୱତନ୍ତ୍ର ଶାସନ ହେଇପାରିବ ଜାମ୍ମୁ କାଶ୍ମୀରରେ, ସେଇଟା ପୂର୍ବରୁ ପ୍ରଚଳିତ ଥିଲା, ଏବେ ଆଉ ନାହିଁ, ଉଠିଗଲା ଜାମ୍ମୁ କାଶ୍ମୀର ଧାରା 370। ଗୀତ ବି ଗୋଟେ ବାହାରିଥିଲା, ଉଠିଗଲା ଧାରା 370। ଓକେ, ଜାମ୍ମୁ କାଶ୍ମୀର କେତେ? 370। ଯଦି ପଚାରିବ ନିର୍ବାଚନ ପାଇଁ, ନିର୍ବାଚନ କେଉଁ ଧାରାରେ ବର୍ଣ୍ଣନା କରାହେଇଛି? 324। ନିର୍ବାଚନ କେଉଁ ଧାରାରେ? 324। ଜାମ୍ମୁ କାଶ୍ମୀର ଧାରା 370, ସମ୍ବିଧାନ ସଂଶୋଧନ 368। ମୌଳିକ କର୍ତ୍ତବ୍ୟ କେତେ ଟୋଟାଲ ଅଛି? 11ଟି। ରାଷ୍ଟ୍ର ନିୟାମକ ନିର୍ଦ୍ଦେଶମୂଳକ ତତ୍ତ୍ୱ ଭାଗ IV, ଧାରା 36ରୁ 51। ମୌଳିକ ଅଧିକାର କୁହ, ମୌଳିକ ଅଧିକାର, ମୌଳିକ ଅଧିକାର ଭାଗ ତୃତୀୟ, ମୌଳିକ ଅଧିକାର ଭାଗ ତୃତୀୟ, ଧାରା 12ରୁ 35, 12ରୁ 35। ତ ଆଉ କେତେ ଗୁଡ଼ିଏ ଆର୍ଟିକଲ ଅଛି ଇମ୍ପୋର୍ଟାଣ୍ଟ, ସେଗୁଡ଼ା ଦେଖିବା। ଧାରା 74 କ, ଧାରା 74 କ, ରାଷ୍ଟ୍ରପତିଙ୍କ କାର୍ଯ୍ୟ ସମ୍ପାଦନରେ ସହାୟତା କରିବା ପାଇଁ ଓ ତାଙ୍କୁ ପରାମର୍ଶ ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ମନ୍ତ୍ରୀ ପରିଷଦ ରହିବ। ଓକେ, ଇଏ ଧାରା 74 କ କହୁଛି, ଧାରା 74 କ ଯେ ରାଷ୍ଟ୍ରପତିଙ୍କୁ ହେଲ୍ପ କରିବା ପାଇଁ, ରାଷ୍ଟ୍ରପତିଙ୍କୁ ହେଲ୍ପ କରିବା ପାଇଁ। ଓକେ, ତ କିଏ ରହିବେ? ପ୍ରଧାନମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କ ଅଣ୍ଡରରେ ଗୋଟେ ମନ୍ତ୍ରିମଣ୍ଡଳ ରହିବ, ବୁଝିହେଲା? ଯେଉଁଟା କ୍ୟାବିନେଟ୍ ମନ୍ତ୍ରୀ ବୋଲି କୁହାଯିବ। ତାପରେ ଧାରା 78 ଦେଖ, ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ କାର୍ଯ୍ୟାବଳୀ। ମୁଁ ଅଲରେଡ଼ି ବି କହିସାରିଛି ଧାରା 78 କ'ଣ ବର୍ଣ୍ଣନା କରେ? ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ କାର୍ଯ୍ୟାବଳୀ। ପ୍ରଧାନମନ୍ତ୍ରୀଙ୍କ ଧାରା 75ରୁ 78 ଭିତରେ ପର୍ଯ୍ୟବସିତ ହୋଇଛି। ଧାରା 226 କ'ଣ କହୁଛି? କୌଣସି ନାଗରିକର ମୌଳିକ ଅଧିକାର କ୍ଷୁଣ୍ଣ ହେଲେ ସେ ସିଧାସଳଖ ଉଚ୍ଚ ନ୍ୟାୟାଳୟରେ ରିଟ୍ ବା ପରମାଦେଶ, ରିଟ୍କୁ କ'ଣ କୁହାଯାଏ? 5ଟା ରିଟ୍ ଅଛି, ରିଟ୍ ଆବେଦନ କରିପାରିବେ ଧାରା 226 ଅନୁଯାୟୀ, ଧାରା 226 ଅନୁଯାୟୀ। ଧାରା 214 କ'ଣ କହୁଛି? ଉଚ୍ଚ ନ୍ୟାୟାଳୟ। ଦେଶରେ ପ୍ରତ୍ୟେକ ରାଜ୍ୟରେ ଉଚ୍ଚ ନ୍ୟାୟାଳୟ ରହିବା ଦରକାର। କ'ଣ ରହିବା ଦରକାର? ହାଇକୋର୍ଟ। ଆମର ହାଇକୋର୍ଟ କେଉଁଠାରେ ଅବସ୍ଥିତ? କଟକ। କେଉଁଠାରେ? କଟକ। ତ ତାପରେ ଦେଖ ଧାରା 280 କ'ଣ କହୁଛି? ରାଷ୍ଟ୍ରପତି ପ୍ରତି 5 ବର୍ଷରେ ଗୋଟିଏ ଲେଖାଏଁ ଅର୍ଥ ଆୟୋଗ ନିଯୁକ୍ତ କରିଥାନ୍ତି। 280 କ'ଣ କହୁଛି? ରାଷ୍ଟ୍ରପତି ପ୍ରତି 5 ବର୍ଷରେ ଗୋଟିଏ ଲେଖାଏଁ ଅର୍ଥ ଆୟୋଗ, କେଉଁ ଆୟୋଗ? ଫାଇନାନ୍ସ କମିଶନ। କେଉଁ କମିଶନ? ଫାଇନାନ୍ସ କମିଶନ ଗଠନ କରିବେ। କିଏ? ରାଷ୍ଟ୍ରପତି। କିଏ? ଧାରା କେତେରେ ଉଲ୍ଲେଖ କରାଯାଇଛି? 280। 200। Is it clear to all?
G sir.
Okay, ତାପରେ ଦେଖିବା ଭାରତରେ ରାଜନୈତିକ ଦଳ। କ'ଣ ଦେଖିବା? ରାଜନୈତିକ ଦଳ। ତ ରାଜନୈତିକ ଦଳ ତମେ ତ ଜାଣିଥିବ, ରାଜନୈତିକ ଦଳ ଆମ ଏରିଆରେ ବିଜେଡ଼ି। କ'ଣ? ବିଜେଡ଼ି।
ବିଜେପି, କଂଗ୍ରେସ ହେଲା, ଆଇଏମଡି, ଆଇଏମଡି ନୁହଁ ତ, ଡିଏମକେ। ଆଉ ଗୋଟେ ପାର୍ଟି କ'ଣ ଅଛି? ଡିଏମକେ। ଓକେ, ତ ଇଏ ରାଜନୈତିକ ଦଳ। କିନ୍ତୁ ଯେଉଁଟା ଜାତୀୟ ସ୍ତରରେ ରାଜନୈତିକ ଦଳ ଥିବା ଦରକାର। କେଉଁ ସ୍ତରରେ? ଜାତୀୟ ସ୍ତରରେ ରାଜନୈତିକ ଦଳ, ଯେଉଁଗୁଡ଼ାକି 8ଟି ଅଛି। କେତୋଟି? ଜାତୀୟ କୋଶ୍ଚିନ୍ ପଚାରିବ, କେଉଁଟି ଏକ ଏମାନଙ୍କ ମଧ୍ୟରୁ କେଉଁଟି ଏକ ଜାତୀୟ ରାଜନୈତିକ ଦଳ? ଜାତୀୟ ରାଜନୈତିକ ଦଳ। ତ ସେଗୁଡ଼ା ଦେଖ, ପଦ୍ମ, ପଦ୍ମ ମାନେ ତ ଜାଣିପାରୁଥିବ, ପୁଷ୍ପା। ବିଜେପି କ'ଣ? ବିଜେପି, ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି। ତାପରେ ଦେଖ କମ୍ୟୁନିଷ୍ଟ ପାର୍ଟି। ଆଉ ଗୋଟେ କ'ଣ? ଆର ଚିହ୍ନ କ'ଣ? ଦା, ଏପଟେ ଧାନ କେଣ୍ଡା ବୋଧେ, ବୁଝି ହେଉଛି ତ? ଇଏ କମ୍ୟୁନିଷ୍ଟ ପାର୍ଟି। କେଉଁ ପାର୍ଟି? Communist party. ଆଉ ଗୋଟେ Communist Party of India, communist. ତ ଯେଉଁଟା କମ୍ୟୁନିଷ୍ଟ ଆଇବ, ଇଏ ବି ଜାତୀୟ ଦଳ। କେଉଁ ଦଳ? ଭାରତୀୟ ଜାତୀୟ ଦଳ। ତାପରେ ଇଏ କ୍ୱେଶ୍ଚିନ୍ରେ ପଡ଼ିଥିଲା ବହୁଜନ ସମାଜ ପାର୍ଟି। କେଉଁ ଜନ? ବହୁଜନ ସମାଜ ପାର୍ଟି। ହାତୀ ଚିହ୍ନ ତାଙ୍କର। କେଉଁ ଚିହ୍ନ? ବହୁଜନ ସମାଜ ପାର୍ଟି। ତାପରେ ଦେଖ ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ। କେଉଁ ମୂଳ? ଦେଖ ତୃଣ ଅଛି, ତୃଣମୂଳ କଂଗ୍ରେସ। କ'ଣ? ତୃଣମୂଳ କଂଗ୍ରେସ। ତାପରେ National People's Party, National Congress Party, Indian National Congress, Indian National Congress. ତ ଏଗୁଡ଼ା ସବୁ ଜାତୀୟ ଦଳ। କେଉଁ ଦଳ? ଜାତୀୟ ଦଳ। ମନେକର କୁହାଯିବ ବିଜେଡ଼ି, ଇଏ ଆଞ୍ଚଳିକ ଦଳ। କେଉଁ ଦଳ? ବୁଝିହେଲା? ଆରଜେଡ଼ି, ଇଏ ବି ଗୋଟେ କ'ଣ? ଆଞ୍ଚଳିକ ଦଳ। ଡିଏମକେ, ଇଏ ଗୋଟେ କ'ଣ? ଆଞ୍ଚଳିକ ଦଳ। ବୁଝିପାରିଲ? ଆଞ୍ଚଳିକ ଦଳ। ଓକେ, ଭାରତର ରାଜନୈତିକ ଦଳ ଏଇଗୁଡ଼ା। ତ ଭାରତର ରାଜନୈତିକ ଦଳ କ'ଣ କରନ୍ତି? ସେମାନେ ଶାସନ କରନ୍ତି। କ'ଣ କରନ୍ତି? ଶାସନ କ୍ଷମତା କାହା ହାତରେ? ରାଜନୈତିକ ଦଳ। ମନେକର ଏନେ ସତ୍ତାରେ କିଏ ଅଛନ୍ତି କେନ୍ଦ୍ରରେ? ବିଜେପି। ତ ତାଙ୍କର ଶାସନ ଭାର ବିଜେପି ହାତରେ। କାହା ହାତରେ? ବିଜେପି ହାତରେ। ବୁଝିପାରିଲ? ତାପରେ ଦେଖ ଚାପଦାୟୀ ଗୋଷ୍ଠୀ। କେଉଁ ଗୋଷ୍ଠୀ? ଚାପଦାୟୀ ଗୋଷ୍ଠୀ କ'ଣ? ଇଏ ଗୋଟେ ଅଣରାଜନୈତିକ, ଚାପଦାୟୀ ଗୋଷ୍ଠୀ, ଇଏ ଅଣରାଜନୈତିକ ଗୋଷ୍ଠୀ। ତ ଇଏ ଶାସିତ ଦଳ ଉପରେ, କେଉଁ ଦଳ ବା ସରକାରଙ୍କ ଉପରେ, ସରକାରଙ୍କ ନିୟମ ଉପରେ, ସରକାରଙ୍କ ଚାପ ପକାନ୍ତି। କ'ଣ ପକାନ୍ତି? ସରକାରଙ୍କ ନିୟମ ଉପରେ ମାନେ କ'ଣ କରନ୍ତି? ଚାପ ପକାନ୍ତି। ବୁଝିଗଲା? ଯଦି ସରକାରଙ୍କ ନିୟମ ତାଙ୍କୁ ଠିକ୍ ନ ଲାଗେ, ତାଙ୍କୁ ଠିକ୍ ନ ଲାଗେ, ତାହେଲେ ଆମେ ରାଲି କରୁ। କ'ଣ ରାଲି? ତମ ରାଲି ରାଲି, ଆମ ରାଲି ପାଣିଆ ଡାଲି, ପାଣିଆ ଡାଲି। ବୁଝି ହେଉଛି? ଇଏ କ'ଣ? ଇଏ ଅଣରାଜନୈତିକ ଗୋଷ୍ଠୀର ନାରା। ତ ସରକାରଙ୍କ ନିୟମ ଉପରେ ମାନେ କ'ଣ ପକାନ୍ତି? ଚାପ ପକାନ୍ତି। କ'ଣ କରନ୍ତି? ଏମାନେ ଶାସନ କରନ୍ତି ନାହିଁ, ଏମାନେ ଶାସନ କରନ୍ତି ନାହିଁ। ଇଏ ମନେ ରଖିବ, ଶାସନ କରନ୍ତି ନାହିଁ। ଓକେ, ଇଏ ଗୋଟେ ଅଣରାଜନୈତିକ ଗୋଷ୍ଠୀ। କେଉଁ ଗୋଷ୍ଠୀ? ଅଣରାଜନୈତିକ ଗୋଷ୍ଠୀ। ଠିକ୍ ଅଛି। ଆଉ କ'ଣ ଇଏ ପଚାରିବ ଚାପଦାୟୀ ଗୋଷ୍ଠୀ ଉପରେ କି ଏକ୍ଜାମ୍ପଲ୍? କ'ଣ ଏକ୍ଜାମ୍ପଲ୍? ସର୍ବଭାରତୀୟ ସର୍ବ କୃଷକ ସଂଘ। କେଉଁ ସଂଘ? କୃଷକ। ବୁଝିହେଲା? ସର୍ବଭାରତୀୟ କୃଷକ ସଂଘ, ଇଏ ଗୋଟେ କ'ଣ? ଚାପଦାୟୀ ଗୋଷ୍ଠୀ। କେଉଁ ଗୋଷ୍ଠୀ? ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ, ଏମାନେ ସବୁ କ'ଣ? ଚାପଦାୟୀ ଗୋଷ୍ଠୀ। କେଉଁ ଗୋଷ୍ଠୀ? ବୁଝିହେଲା? ଯଦି ପେଟ୍ରୋଲ ରେଟ୍ ବଢ଼ିଯିବ, ତେବେ ଏମାନେ କ'ଣ କରି ଯାଇକି ଷ୍ଟ୍ରାଇକ୍ କରିବେ। କ'ଣ କରିବେ? ଷ୍ଟ୍ରାଇକ୍ କରିବେ। ତ ଚାପଦାୟୀ ଗୋଷ୍ଠୀର ଏଇଭଳିଆ କିଛି ଫିଚର୍ସ ଥାଏ। ଅଣରାଜନୈତିକ ଗୋଷ୍ଠୀ, ସରକାରଙ୍କ ନିୟମ ଉପରେ ଚାପ ପକାନ୍ତି, ଶାସନ ଏମାନେ ନିଜେ କରନ୍ତି ନାହିଁ, ଶାସନ କଲାବାଲାକୁ ଘୋଷାଡ଼ି ଆଣନ୍ତି। ବୁଝିହେଲା? ତ ସର୍ବଭାରତୀୟ କୃଷକ ସଂଘ, ବଣିକ ସଂଘ, ଟ୍ରକ୍ ସଂଘ, ଟ୍ରକ୍ ମାଲିକ ସଂଘ, ବସ୍ ମାଲିକ ସଂଘ। ଓକେ, ତାପରେ ଆଉ ଗୋଟେ କ'ଣ? ଷ୍ଟୁଡେଣ୍ଟ ୟୁନିୟନ, ଷ୍ଟୁଡେଣ୍ଟ ୟୁନିୟନ। ଏଗୁଡ଼ା ସବୁ କ'ଣ? ଚାପଦାୟୀ ଗୋଷ୍ଠୀ। କେଉଁ ଗୋଷ୍ଠୀ? ଚାପଦାୟୀ ଗୋଷ୍ଠୀ। ତାପରେ ଦେଖିବା ବୋରୋର୍ସ ଫିଚର୍ସ। କେଉଁ ଫିଚର୍ସ? ବୋରୋର୍ସ ଫିଚର୍ସ। କେଉଁ ଦେଶରୁ କ'ଣ ଗ୍ରହଣ କରାଯାଇଛି, ବୁଝିହେଲା? ଯେମିତି ଫାଷ୍ଟ କାନାଡ଼ା। କ'ଣ? କାନାଡ଼ା। ଗୋଟେ ବ୍ୟାଙ୍କ ଅଛି କାନାଡ଼ା, ମନେ ପକାଅ। ତ ସଂଘ କଲେ କାନାଡ଼ା ବ୍ୟାଙ୍କକୁ ଯିବା। ତ ସେଇଠୁ ସଂଘୀୟ ରାଷ୍ଟ୍ର, ଫେଡେରାଲ ଷ୍ଟ୍ରକ୍ଚର, ସଂଘୀୟ ରାଷ୍ଟ୍ର। ସଂଘୀୟ ରାଷ୍ଟ୍ର କ'ଣ? ଇଣ୍ଡିଆ ଆଜି ୟୁନିୟନ ଅଫ୍ ଷ୍ଟେଟ୍ସ, ଧାରା 1ରେ ବର୍ଣ୍ଣନା କରାଯାଇଛି, ଯେଉଁଟାକି ଭାରତ ରାଜ୍ୟମାନଙ୍କର ସମାହାର। ତ ସଂଘୀୟ ରାଷ୍ଟ୍ର। ଯଦି ପଚାରେ ଡିପିଏସ୍ପି, ଡିପିଏସ୍ପି କେଉଁ ଦେଶରୁ ଗ୍ରହଣ କରାଯାଇଛି? ଡିପିଏସ୍ପି ମାନେ କ'ଣ? ରାଷ୍ଟ୍ର ନିୟାମକ ନିର୍ଦ୍ଦେଶମୂଳକ ତତ୍ତ୍ୱ, ଆୟାରଲ୍ୟାଣ୍ଡ। କେଉଁ ଲ୍ୟାଣ୍ଡ? ଆୟାରଲ୍ୟାଣ୍ଡର ରାଜଧାନୀ ଡବଲିନ୍। ଆୟାରଲ୍ୟାଣ୍ଡର ରାଜଧାନୀ କ'ଣ? ଡବଲିନ୍।
ଯଦି ପଚାରେ ମୌଳିକ ଅଧିକାର, କେଉଁ ଅଧିକାର? ମୌଳିକ ଅଧିକାର ଅରୁ ଅଧିକାର, ଅରୁ ମାନେ ଅ ସହିତ ରିଲେଟେଡ୍ ଆମେରିକା। କ'ଣ? ଆମେରିକା। ମୌଳିକ ଅଧିକାର ଆମେରିକା। ମୌଳିକ କର୍ତ୍ତବ୍ୟ ଯଦି ପଚାରେ, ମୌଳିକ କର୍ତ୍ତବ୍ୟ ରୁଷିଆ, ରଷିଆ। ଇଂଲିଶରେ କ'ଣ ପଢ଼ାଯାଏ ତାକୁ? ରଷିଆ। ମୌଳିକ କର୍ତ୍ତବ୍ୟ ରୁଷିଆ, ମୌଳିକ କର୍ତ୍ତବ୍ୟ ରୁଷିଆ। ଓକେ, ଯଦି ପଚାରେ ସମ୍ବିଧାନ ସଂଶୋଧନ, ସମ୍ବିଧାନ ସଂଶୋଧନ ଦକ୍ଷିଣ ଆଫ୍ରିକା। କେଉଁ ଆଫ୍ରିକା? ଓକେ, ସମ୍ବିଧାନ ସଂଶୋଧନ ଦକ୍ଷିଣ ଆଫ୍ରିକା। ଓକେ, ସମ୍ବିଧାନ ସଂଶୋଧନ ଦକ୍ଷିଣ ଆଫ୍ରିକା। ସମ୍ବିଧାନ ସଂଶୋଧନର ଧାରା କେତେ? 368ରେ ବର୍ଣ୍ଣନା କରାହେଇଛି। ବୁଝିହେଲା? ସମ୍ବିଧାନ ସଂଶୋଧନ ଦକ୍ଷିଣ ଆଫ୍ରିକା, ମୌଳିକ କର୍ତ୍ତବ୍ୟ ରୁଷିଆ, ମୌଳିକ ଅଧିକାର ଆମେରିକା, DPSP Ireland, କାନାଡ଼ାର ସଂଘୀୟ ରାଷ୍ଟ୍ର। ଯଦି ପଚାରେ ବ୍ରିଟେନରୁ କ'ଣ ଅଣାହେଇଛି? ବ୍ରିଟେନରୁ କ'ଣ ଗ୍ରହଣ କରାହେଇଛି? ଆଇନ ତିଆରି, ଆଇନ କାନୁନ। କେଉଁ କାନୁନ? ଆଇନ କାନୁନ, ନିୟମ ତିଆରି। ବୁଝିହେଲା? ସବୁ କେଉଁଠୁ ଅଣାହେଇଛି? Great Britain, Great Britain. ଜାଣିପାରିଲ ତ? ଇଏ ଥିଲା କ'ଣ? ବୋରୋର୍ସ ଫିଚର୍ସ ଅଫ୍ ଇଣ୍ଡିଆ। ଇଣ୍ଡିଆର କେଉଁ ଦେଶରୁ କ'ଣ ଗ୍ରହଣ କରିକି ଅଣାଯାଇଛି, ସେଇଟା ହେଉଛି ବୋରୋର୍ସ ଫିଚର୍ସ। ବୁଝିପାରିଲ? ଓକେ, ତାପରେ ଲାଷ୍ଟ ଯେଉଁଟାକି ବିଧାନ ପରିଷଦ ଥିବା ରାଜ୍ୟ, ବିଧାନ ପରିଷଦ ଥିବା ରାଜ୍ୟ। ଓକେ, ବିଧାନସଭା ତ ଥାଏ କିନ୍ତୁ ବିଧାନ ପରିଷଦ। ଓକେ, ବିଧାନ ପରିଷଦ କେଉଁ କେଉଁ ରାଜ୍ୟରେ ଅଛି ଦେଖ। ଜାମ୍ମୁ କାଶ୍ମୀର, କେଉଁ କାଶ୍ମୀର? ଜାମ୍ମୁ କାଶ୍ମୀର। ତାପରେ ଉତ୍ତରପ୍ରଦେଶ, ତାପରେ ବିହାର, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ। ଦେଖ, ଏଇତକ ପୁରା ଗୋଟେ ସେଟ୍ ଅଛି। କ'ଣ ଅଛି? ହେଲା, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ। ଓକେ, ତ ସେ ଉପରେ ଜାମ୍ମୁ କାଶ୍ମୀର, ତାପରେ ଉତ୍ତରପ୍ରଦେଶ, ତାପରେ ବିହାର। ବୁଝିହେଲା? ଏମାନେ ସବୁ କ'ଣ ଅଛି? ବିଧାନ ପରିଷଦ, ବିଧାନ ପରିଷଦ। ତ ଟୋଟାଲ କେତେଟା ଅଛି? 7ଟି। କେତେଟି ରାଜ୍ୟରେ? 7ଟି ରାଜ୍ୟରେ କ'ଣ ଅଛି? ବିଧାନ ପରିଷଦ। କେମିତି କ୍ୱେଶ୍ଚିନ୍ ପଚାରିବ, ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ବିଧାନ ପରିଷଦ ଅଛି? ବୁଝିପାରିଲ? ଜାଣିପାରିଲ ବିଧାନ ପରିଷଦ? ଓକେ, ତ କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଦେଖ, ଯେମିତିକି ରାଷ୍ଟ୍ରପତି ନିମ୍ନଲିଖିତ କାହାର ଉପସ୍ଥିତିରେ ଶପଥ ପାଠ କରନ୍ତି? କାହାର ଉପସ୍ଥିତିରେ ଶପଥ ପାଠ କରନ୍ତି? କିଏ? କୌଣସି ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ସୁପ୍ରିମକୋର୍ଟର, କେଉଁ କୋର୍ଟର? ତ ସୁପ୍ରିମକୋର୍ଟ କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟ କହିଲେ କ'ଣ? ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ଦ୍ୱାରା ଇଏ ଶପଥ ପାଠ କରନ୍ତି। କ'ଣ କରନ୍ତି? ଶପଥ ପାଠ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସଂସଦର ମିଳିତ ଅଧିବେଶନ ନିମିତ୍ତ କିଏ ଆହ୍ୱାନ କରନ୍ତି? ଆହ୍ୱାନ, ସଂସଦର ଯେଉଁ ମିଳିତ ଅଧିବେଶନ ଥାଏ ସେଠାରେ କିଏ ଆହ୍ୱାନ କରନ୍ତି? ଚାଲେ, ଆହ୍ୱାନ କିଏ କରନ୍ତି? ବାଚସ୍ପତି। କିଏ? ବାଚସ୍ପତି। ବୁଝିହେଲା? ସ୍ପିକର ଅଫ୍ ଲୋକସଭା, ବାଚସ୍ପତି, ସ୍ପିକର ଅଫ୍ ଲୋକସଭା, ରାଜ୍ୟସଭା। ଓକେ, ଗୋଟିଏ ଚିଠା ଆଇନ ବିଲ୍ ଏକ ଅର୍ଥ ସମ୍ବନ୍ଧୀୟ ବିଲ୍ କି ନୁହେଁ, ତାହା ନିମ୍ନଲିଖିତ କିଏ ନିର୍ଦ୍ଧାରଣ କରନ୍ତି? ବାଚସ୍ପତି। କିଏ ନିର୍ଦ୍ଧାରଣ କରନ୍ତି? ଗୋଟିଏ ଚିଠା ଆଇନ ଏକ ଅର୍ଥ ସମ୍ବନ୍ଧୀୟ ବିଲ୍, ଏହା ବାଚସ୍ପତି ନିର୍ଦ୍ଧାରଣ କରନ୍ତି, ବାଚସ୍ପତି। ଓକେ, ତ ଦେଖ କେତେ ଗୁଡ଼ିଏ ଏଜ୍ ଲିମିଟ୍ସ। କ'ଣ ଏଜ୍? କାହାର କେତେ ଏଜ୍ ହେବା ଦରକାର ଜଣେ ରାଷ୍ଟ୍ରପତି ହେବା ପାଇଁ? ଜଣେ ରାଷ୍ଟ୍ର ହେବା ପାଇଁ ରାଷ୍ଟ୍ରପତି 35 ବର୍ଷ, ତାଙ୍କୁ ଅନ୍ୟାନ୍ୟ କେତେ ବର୍ଷ ହେଇଥିବ? ଉପରାଷ୍ଟ୍ରପତି 35 ବର୍ଷ, ଉପରାଷ୍ଟ୍ରପତି 35 ବର୍ଷ। ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ 25, କେତେ ବର୍ଷ? ତାପରେ ଗଭର୍ଣ୍ଣର କେତେ? ତାମାନେ ତୁମେ ଜାଣିପାରିଲ ଯେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଗଭର୍ଣ୍ଣର ବା ରାଜ୍ୟପାଳ ଏମାନଙ୍କର କାର୍ଯ୍ୟ ବି ଏକା, ତ 35 ବର୍ଷ। ଓକେ, ଯେତେବେଳେ ରାଷ୍ଟ୍ରପତି ମହାଭିଯୋଗ ଦ୍ୱାରା କ'ଣ ହେବେ, ରିଜାଇନ୍ ଦେଇକି ଯିବେ, ବୁଝିହେଲା? ତାଙ୍କ କାର୍ଯ୍ୟ କିଏ ସମ୍ଭାଳିବ? ଉପରାଷ୍ଟ୍ରପତି। ସେ କାହାକୁ ସମ୍ମୁଖ କରି ସେ ରିଜାଇନ୍ ଦେବେ? ଉପରାଷ୍ଟ୍ରପତି। କ'ଣ? ଉପରାଷ୍ଟ୍ରପତି। ତ ତାଙ୍କ ପରେ ଉପରାଷ୍ଟ୍ରପତି ମାତ୍ର 6 ମାସ ପାଇଁ ହେଇପାରିବେ। କେତେ ମାସ ପାଇଁ? ତାପରେ ଯାଇକି ପରୋକ୍ଷ ନିର୍ବାଚନ ହେବ, ଯେଉଁଟାକି ଇଲେକ୍ଟୋରାଲ କଲେଜ ଅଛି। କେଉଁ କଲେଜ ଅଛି? Electoral college. ତ ପ୍ରଧାନମନ୍ତ୍ରୀ 25 ପଳେଇଲା, ଚିଫ୍ ମିନିଷ୍ଟର ବି କେତେ? ପ୍ରଧାନମନ୍ତ୍ରୀ ଯେଉଁ ଭଳିଆ, ମୁଖ୍ୟମନ୍ତ୍ରୀ ବି ସେଇ ଭଳିଆ। ତ ଦେଖ, ସେମାନଙ୍କର ଏକା କ୍ୟାଟେଗୋରୀ, ତାମାନେ 25 ବର୍ଷ। କେତେ ବର୍ଷ? ଲୋକସଭା 25 ବର୍ଷ, ଲୋକସଭା 25 ବର୍ଷ। ତାପରେ ରାଜ୍ୟସଭା ଏମପି, ଦୁଇ ଜଣ ଯାକୁ ଏମପି କୁହାଯିବ, member of parliament, member of parliament. କିନ୍ତୁ ଲୋକସଭାର 25 ବର୍ଷ ହେବା ଦରକାର। କେତେ ବର୍ଷ? ରାଜ୍ୟସଭାର 30, ରାଜ୍ୟସଭାର 30। ଏମଏଲଏ ଜଣେ ହେବା ପାଇଁ, ବିଧାନସଭା ପାଇଁ, ଆସେମ୍ବଲି, ଏମଏଲଏ କହିଲେ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ବିଧାନସଭା, ବିଧାନ, ଓକେ, 25 ବର୍ଷ। କେତେ ବର୍ଷ ହେବା ଦରକାର? 25 ବର୍ଷ। MLC, member of legislative council, ବିଧାନ ପରିଷଦ ପାଇଁ, ଯେମିତିକି ବିହାର 7ଟା ବିଧାନ ପରିଷଦ, ତ ତା ପାଇଁ ଏଜ୍ ଦରକାର କେତେ? 30 ବର୍ଷ, 30 ବର୍ଷ। କେତେ ବର୍ଷ? ଜଣେ ଯଦି ସରପଞ୍ଚ ହେବା 21 ବର୍ଷ, ତାମାନେ ମୁଁ ହେଇପାରିବି। 21 ବର୍ଷ ହେଲେ କ'ଣ ହେଇପାରିବ? ସରପଞ୍ଚ ହେଇପାରିବ। ବୁଝିହେଲା? ସବୁଠୁ ମିନିମମ୍ ଏଜ୍ରେ ତୁମେ କ'ଣ ହେଇପାରିବ? ସରପଞ୍ଚ ହେଇପାରିବ। କ'ଣ ହେଇପାରିବ? ଫାଷ୍ଟ ନାଗରିକ ହେବ। ଜଣେ ନାଗରିକ ହେବା ପାଇଁ ତାକୁ କେତେ ବର୍ଷ ଦରକାର? ଅନ୍ୟୁନ ହେଇଥିବା ଦରକାର 18 ବର୍ଷ। କେତେ ବର୍ଷ? ମ୍ୟାରେଜ୍ ପାଇଁ କେତେ ବର୍ଷ ଦରକାର? ତ ବର୍ତ୍ତମାନ ଦେଖିବା ଏନ୍ଏମ୍ଏସ୍ରେ ଆସିଥିବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଯେଉଁଟାକି ପଲିଟିକାଲ ସାଇନ୍ସରୁ। ଓକେ, ପଲିଟିକାଲ ସାଇନ୍ସର କେତେ ଗୁଡ଼ିଏ ଦେଖ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଛି, ଭାରତ ସମ୍ବିଧାନର କେଉଁ ଧାରାରେ ମୌଳିକ କର୍ତ୍ତବ୍ୟ ବର୍ଣ୍ଣନା କରାଯାଇଛି? ମୌଳିକ କର୍ତ୍ତବ୍ୟ କେତେ ଧାରାରେ? ମୌଳିକ କର୍ତ୍ତବ୍ୟ ଧାରା 51 କ ଧାରା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସମ୍ବିଧାନରେ କେଉଁ ସଂଶୋଧନ ଆଇନ ଅନୁସାରେ ଶିକ୍ଷାଗତ ଅଧିକାର ବର୍ଣ୍ଣନା କରାଯାଇଛି? ଶିକ୍ଷାଗତ ଅଧିକାର କେତେତମ? 86ତମ ସଂଶୋଧନ ଆଇନ, 86ତମ ସଂଶୋଧନ ଆଇନ। ଓକେ, ବୁଝିପାରିଲ? ତାପରେ ନେକ୍ସଟ ଦେଖ, ଭାରତର ନିର୍ବାଚନ ଆୟୋଗ କିଏ ନିଯୁକ୍ତ କରନ୍ତି? ନିର୍ବାଚନ ଆୟୋଗ, Chief Election Commissioner of India, ଭାରତର ମୁଖ୍ୟ ନିର୍ବାଚନ ଆୟୋଗ, ତାଙ୍କୁ କିଏ ନିଯୁକ୍ତି କରନ୍ତି? ରାଷ୍ଟ୍ରପତି। କିଏ? ରାଷ୍ଟ୍ରପତି। ସମ୍ବିଧାନର କେଉଁ ଭାଗ ମୌଳିକ ଅଧିକାର ସହ ସମ୍ପର୍କିତ? ମୌଳିକ ଅଧିକାର ଭାଗ ତୃତୀୟ, ତୃତୀୟ ଭାଗ। କେଉଁ ଭାଗ? ତାପରେ ନିମ୍ନଲିଖିତ କେଉଁ ସମ୍ବିଧାନରୁ ରାଷ୍ଟ୍ର ନିର୍ଦ୍ଦେଶ ନିୟାମକ ତତ୍ତ୍ୱ, ତାମାନେ DPSP? Ireland, Koreland, option D. Is it clear to all? ତାପରେ ଦେଖ ନେକ୍ସଟ, ଭାରତର ରାଷ୍ଟ୍ରପତି କାହା ଦ୍ୱାରା ବହିଷ୍କୃତ ହୋଇଥାନ୍ତି? କ'ଣ ହେଇଥାନ୍ତି? ବହିଷ୍କୃତ। ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା, ଲୋକସଭା ଦ୍ୱାରା, ସଂସଦର ମହାଭିଯୋଗ ଦ୍ୱାରା, କେନ୍ଦ୍ରମନ୍ତ୍ରୀ। ସଂସଦର ମହାଭିଯୋଗ ଦ୍ୱାରା, ଇମ୍ପିଚମେଣ୍ଟ ପ୍ରୋସେସ୍। କେଉଁ ପ୍ରୋସେସ୍? ତାପରେ ସେ ଲେଟର କାହାକୁ ଦିଅନ୍ତି? ରେଜିଗ୍ନେସନ ଲେଟର ଉପରାଷ୍ଟ୍ରପତି। କାହାକୁ? ଉପରାଷ୍ଟ୍ରପତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ରାଜ୍ୟସଭାରେ ଅଧ୍ୟକ୍ଷତା କିଏ କରନ୍ତି? ରାଜ୍ୟସଭା ଉପରାଷ୍ଟ୍ରପତି। କିଏ? ଯଦି ପଚାରେ ଲୋକସଭା, ରାଷ୍ଟ୍ରପତି। ଲୋକସଭାରେ ରାଷ୍ଟ୍ରପତି। ବୁଝିହେଲା? ତାପରେ ଦେଖ, ଯଦି ପଚାରେ ସଂସଦର ମୁଖ୍ୟ କାର୍ଯ୍ୟ କ'ଣ? ସଂସଦର ମୁଖ୍ୟ କାର୍ଯ୍ୟ କ'ଣ? ଆଇନ କାର୍ଯ୍ୟକାରୀ କରିବା, ଆଇନ ତିଆରି କରିବା। କ'ଣ କରିବା? ଲ ମେକିଂ। ସଂସଦର ମୁଖ୍ୟ କାର୍ଯ୍ୟ ଆଇନ ତିଆରି କରିବା, ତମମାନଙ୍କର ମଙ୍ଗଳ ପାଇଁ। କାହାର? ତମମାନଙ୍କର ମଙ୍ଗଳ କାମନା ପାଇଁ କିଏ ଆଇନ ତିଆରି କରେ? ସଂସଦ। କିଏ? ସଂସଦ। ନେକ୍ସଟ ଦେଖ,
26 ନଭେମ୍ବର 1949।
ଭାରତର ସମ୍ବିଧାନ କେବେ ଗୃହୀତ ହୋଇଥିଲା? କେବେ? 26 ନଭେମ୍ବର 1949। କାର୍ଯ୍ୟକାରୀ କେବେ ହେଲା? 26 ଜାନୁଆରୀ 1950। ସ୍ୱାଧୀନତା କେବେ ହେଇଥିଲା? ଯେଉଁଦିନ ବିସ୍କୁଟ ଚକୋଲେଟ୍ ଖାଉଛ। ହଁ, କେବେ?
4 ଅଗଷ୍ଟ 15 ତାରିଖ।
ହଁ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସମ୍ବିଧାନର କେଉଁ ଭାଗରେ ମୌଳିକ କର୍ତ୍ତବ୍ୟ? ମୌଳିକ କର୍ତ୍ତବ୍ୟ ଭାଗ କୁଆଡ଼େ ଗଲା? ହଁ, ଭାଗ ଚତୁର୍ଥ କ, ମୌଳିକ କର୍ତ୍ତବ୍ୟ ଧାରା କେତେ? 51 କ, ଧାରା 51 କ।
12।
ତାପରେ ଦେଖ ଦେଇଛି, ରାଷ୍ଟ୍ରପତିଙ୍କ ଦ୍ୱାରା ରାଜ୍ୟସଭାକୁ କେତେ ଜଣ? ରାଜ୍ୟସଭାକୁ କେତେ ଜଣ? 12 ଜଣ। ଲୋକସଭାକୁ କେତେ ଜଣ?
2 ଜଣ।
ଓକେ, ନେକ୍ସଟ। ଆରେ, ସମ୍ବିଧାନର ତୃତୀୟ ଭାଗକୁ କିଏ ସଂଶୋଧନ କରିପାରିବ? ତୃତୀୟ ଭାଗକୁ, ତୃତୀୟ ଭାଗ ମାନେ ମୌଳିକ ଅଧିକାର। କେଉଁ ଅଧିକାର?
ରାଷ୍ଟ୍ରପତି ପାରିବେ ନାହିଁ, ପ୍ରଧାନମନ୍ତ୍ରୀ ନାଇଁ ପାରିବେ, ସୁପ୍ରିମକୋର୍ଟ ନାଇଁ ହଉ, ସଂସଦ କିଏ?
ସଂସଦ।
ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। କେଉଁ ବୟସରେ ସୁପ୍ରିମକୋର୍ଟର ବିଚାରପତିମାନେ ଅବସର ନିଅନ୍ତି? କେତେ ବର୍ଷ ହେଲେ ସେମାନେ ଅବସର ନିଅନ୍ତି ସୁପ୍ରିମକୋର୍ଟର? 65। ସୁପ୍ରିମକୋର୍ଟ ମାନେ ସର୍ବୋଚ୍ଚ ନ୍ୟାୟାଳୟ, ଯେଉଁଟା ଦିଲ୍ଲୀରେ ଅବସ୍ଥିତ। 65 ବର୍ଷ। କେତେ ବର୍ଷ? 62 ବର୍ଷରେ ହାଇକୋର୍ଟ ବାଲା, ଉଚ୍ଚ ନ୍ୟାୟାଳୟ। ହାଇକୋର୍ଟ ବାଲା ମାନେ ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ ଅବସର ନିଅନ୍ତି 62 ବର୍ଷରେ, ସର୍ବୋଚ୍ଚ ନ୍ୟାୟାଳୟର 65 ବର୍ଷରେ। କେତେ ବର୍ଷରେ? ତାପରେ ଦେଖ, ଉପରାଷ୍ଟ୍ରପତିଙ୍କୁ କିଏ ବହିଷ୍କାର କରିପାରିବ? ଉପରାଷ୍ଟ୍ରପତିଙ୍କୁ କିଏ ବହିଷ୍କାର କରିପାରିବ? ସୁପ୍ରିମକୋର୍ଟ, ଲୋକସଭା, ରାଜ୍ୟସଭା, ଉଭୟ ରାଜ୍ୟସଭା ଆଉ ଲୋକସଭା। ବୁଝିହେଲା? ଦୁଇ ଜଣ ଯାହା, ରାଜ୍ୟସଭା ଆଉ କିଏ? ଲୋକସଭା। ସମଝ ମେ ଆୟା?
ଜି ସାର୍।
ଓକେ, ଦେଖ, ହାଇକୋର୍ଟର ବିଚାରପତିମାନଙ୍କୁ କିଏ ନିଯୁକ୍ତ କରନ୍ତି? ହାଇକୋର୍ଟ ରାଜ୍ୟରେ ଥିଲେ ମଧ୍ୟ ରାଜ୍ୟପାଳ, ଇଏ ଜମା ବି ହେବ ନାହିଁ। ପ୍ରଧାନମନ୍ତ୍ରୀ ନା, ସଂସଦ ଜଣେ ୱାନ୍ ମ୍ୟାନ୍ ଆର୍ମି। ପ୍ରେସିଡେଣ୍ଟ ସେ କିଏ?
ପ୍ରେସିଡେଣ୍ଟ, ରାଷ୍ଟ୍ରପତି।
ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସମ୍ବିଧାନର କେଉଁ ଭାଗରେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଗୁଡ଼ିକ ଦର୍ଶାଇ? ସେଇ ଘିସାପିଟା କ୍ୱେଶ୍ଚିନ୍। ଡିପିଏସ୍ପି
DPSP
କେତେ? ଡିପିଏସ୍ପି ଚତୁର୍ଥ ଭାଗ। କେଉଁ ଭାଗ?
ଚତୁର୍ଥ
ଚତୁର୍ଥ ଭାଗ। ଧାରା କୁହ ଜଲ୍ଦି।
DPSP।
ହଁ, 36ରୁ 51। ଭାରତୀୟ ସମ୍ବିଧାନକୁ କିଏ ସଂଶୋଧନ କରିପାରିବେ? ରାଷ୍ଟ୍ରପତି କଦାପି ନୁହଁ, ପ୍ରଧାନମନ୍ତ୍ରୀ ନାଇଁ ହୋ, ତମେ ବି ନାହିଁ, ଉପରୋକ୍ତ କେହି ନୁହେଁ, ଉପରୋକ୍ତ କେହି ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦେଖ, କେଉଁ ତାରିଖରେ ଭାରତର ରାଷ୍ଟ୍ରୀୟ ମାନବ ଅଧିକାର ଆୟୋଗର ଗଠିତ ହୋଇଥିଲା? କେବେ ଗଠିତ ହୋଇଥିଲା?
10 ଡିସେମ୍ବର 47।
ନାଇଁ, 12 ଅକ୍ଟୋବର 1993। 10 ଡିସେମ୍ବର 1948 କ'ଣ ହେଇଥିଲା? ମିଳିତ ଜାତିସଂଘରେ ଅନୁମୋଦିତ ହୋଇଥିଲା। କ'ଣ ହେଇଥିଲା? ଅନୁମୋଦିତ। କିନ୍ତୁ ଗଠନ କେବେ ହେଇଥିଲା? 12 ଅକ୍ଟୋବର 1993। ରାଷ୍ଟ୍ରୀୟ ମାନବ ଅଧିକାର, ବୁଝିପାରିଲ? ଗଠିତ ହୋଇଥିଲା କେବେ? 12 ଅକ୍ଟୋବର 1993। ତାପରେ ନେକ୍ସଟ ଦେଖ, ନିମ୍ନୋକ୍ତ କେଉଁଟି ଏକ ଜାତୀୟ ରାଜନୈତିକ ଦଳ? କୋଉଟା ଗୋଟେ ଜାତୀୟ ରାଜନୈତିକ ଦଳ? ତୃଣମୂଳ କଂଗ୍ରେସ, ସେଇଟା ଅଲ୍ ଇଣ୍ଡିଆ ଥିଲା, ଇ ବି ହେବନି। ବିଜୁ ଜନତା ଦଳ, ବିଜେଡି ହେବ କି ନାହିଁ? ରାଷ୍ଟ୍ରୀୟ ଲୋକ ଦଳ ହେବ ନାହିଁ। କିଏ ହେବ?
Bahujan Samaj Party.
Bahujan Samaj party. କେଉଁ party?
Bahujan Samaj Party.
Okay, BJP ହେବ କି ନାହିଁ?
BJP.
ହଁ, ହେବ। ନେକ୍ସଟ ଦେଖିବା। ତାପରେ ଦେଖ, ରାଜ୍ୟସଭାର ଅଧିବେଶନ କିଏ ଅଧ୍ୟକ୍ଷତା କରନ୍ତି? ଉପରାଷ୍ଟ୍ରପତି। ଲୋକସଭାର ରାଷ୍ଟ୍ରପତି। କିଏ? ରାଷ୍ଟ୍ରପତି। ଓକେ, ଜାତୀୟ ଉନ୍ନୟନ ପରିଷଦ, ତାମାନେ ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲର ମୁଖ୍ୟ କିଏ? ପ୍ରଧାନମନ୍ତ୍ରୀ। କିଏ? ପ୍ରଧାନମନ୍ତ୍ରୀ। ଭାରତର ସମ୍ବିଧାନ କେତେ ଗୋଟି ମୌଳିକ ଅଧିକାର? ମୌଳିକ ଅଧିକାର କେତୋଟି ଅଛି? 6ଟି। ଭାରତର ସମ୍ବିଧାନ କେଉଁ ପ୍ରକାରର? ଆଂଶିକ ନମନୀୟ, ଆଂଶିକ ଅନମନୀୟ। ତ ଭାରତର ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ କିଏ ନିଯୁକ୍ତ ଦିଅନ୍ତି? ରାଷ୍ଟ୍ରପତି। କିଏ? ରାଷ୍ଟ୍ରପତି। ସେ ହାଇକୋର୍ଟ ହଉ କିମ୍ବା ସୁପ୍ରିମକୋର୍ଟ, ଯାହାର ବିଚାରପତି ହେଲେ ବି ସେ କିଏ ଦେବ ନିଯୁକ୍ତି? ରାଷ୍ଟ୍ରପତି ଦେବେ। ଲୋକସଭାର ଅଧିବେଶନ ଗୁଡ଼ିକର କିଏ ଅଧ୍ୟକ୍ଷତା କରନ୍ତି? ଲୋକସଭାର ଅଧିବେଶନ ବାଚସ୍ପତି। କିଏ? ବାଚସ୍ପତି। କେବେ ମାନବିକ ଅଧିକାର ପାଇଁ ସାର୍ବଜନୀନ ଘୋଷଣାନାମା କରାଯାଇଥିଲା? କେବେ କରାଯାଇଥିଲା?
10 ଡିସେମ୍ବର।
ସାର୍ବଜନୀନ ଘୋଷଣାନାମା 10 ଡିସେମ୍ବର 1948। ସମ୍ବିଧାନର କେଉଁ ଧାରା ମୌଳିକ କର୍ତ୍ତବ୍ୟ ନିର୍ଦ୍ଧାରଣ କରେ? କେଉଁ ଧାରା ମୌଳିକ କର୍ତ୍ତବ୍ୟ ନିର୍ଦ୍ଧାରଣ କରୁଛି? କେଉଁ ଧାରା? ଧାରା 51 କ। ଦେଖ, ରାଜ୍ୟସଭାର ସର୍ବାଧିକ ସଭ୍ୟ ସଂଖ୍ୟା କେତେ? କେତେ? 250। ଯଦି ପଚାରେ ରାଜ୍ୟର ବିଧାନସଭା କେତେ? 147 ଜଣ। ଭାରତର ପ୍ରଧାନମନ୍ତ୍ରୀକୁ କିଏ ନିଯୁକ୍ତ କରିବେ? ରାଜ୍ୟସଭାର ସଦସ୍ୟଙ୍କ କାର୍ଯ୍ୟକାଳ କେତେ?
6।
ଆଉ ସବୁ 5 ବର୍ଷ।